ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ମୁଁ ସତ୍ୟରଞ୍ଜନ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଡାଇନାମିକ୍ସକୁ। ତ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଟେନ୍ସ ସମ୍ବନ୍ଧରେ, ଟେନ୍ସର ପ୍ରକାରଭେଦ ଏସବୁ ଜାଣିଥିଲେ ଏବଂ ତା ସହିତ ଆମେ ପଢ଼ିଥିଲେ ପ୍ରେଜେଣ୍ଟ ଟେନ୍ସ ବିଷୟରେ, ପ୍ରେଜେଣ୍ଟ ଟେନ୍ସର ଷ୍ଟ୍ରକ୍ଚର, ପ୍ରେଜେଣ୍ଟ ଟେନ୍ସକୁ ଆମେ କିପରି କେଉଁ ଜାଗାରେ ବ୍ୟବହାର କରିବା ଏବଂ ପ୍ରେଜେଣ୍ଟ ଟେନ୍ସରେ ଭର୍ବ କିପରି ରୂପ ପରିବର୍ତ୍ତନ ହେଉଥିଲା ତାହା ଆମେ ପଢ଼ିଥିଲେ। ଆଜି ଆମେ ପଢ଼ିବା ପାଷ୍ଟ ଟେନ୍ସ। ପ୍ରେଜେଣ୍ଟ ଟେନ୍ସକୁ ଯେପରି ଚାରି ଭାଗରେ ବିଭକ୍ତ କରାଯାଇଥିଲା, ଏଠାରେ ପାଷ୍ଟ ଟେନ୍ସକୁ ମଧ୍ୟ ଠିକ୍ ସେହିପରି ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଆମର ପାଷ୍ଟ ସିମ୍ପଲ୍, ଅନ୍ୟଟି ହେଉଛି ପାଷ୍ଟ ପ୍ରୋଗ୍ରେସିଭ୍, ଆଉ ଗୋଟେ ହେଉଛି ପାଷ୍ଟ ପରଫେକ୍ଟ ଏବଂ ଆଉ ଗୋଟେ ହେଉଛି ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସ। ତ ପାଷ୍ଟ ଟେନ୍ସକୁ ଏହି ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରେଜେଣ୍ଟ ଟେନ୍ସକୁ ଯେପରି ଚାରି ଭାଗରେ ବିଭକ୍ତ କରାଯାଇଥିଲା, ପ୍ରେଜେଣ୍ଟ ସିମ୍ପଲ୍ ଥିଲା, ଏଠାରେ ଠିକ୍ ସେପରି ପାଷ୍ଟ ସିମ୍ପଲ୍ ରହିଛି। ପ୍ରେଜେଣ୍ଟରେ ଯେପରି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଥିଲା, ଏଠାରେ ଠିକ୍ ସେପରି ପାଷ୍ଟ ପ୍ରୋଗ୍ରେସିଭ୍ ହୋଇଛି। ପ୍ରେଜେଣ୍ଟରେ ଯେପରି ପାଷ୍ଟ ପରଫେକ୍ଟ ଥିଲା, ଏଠାରେ ମଧ୍ୟ ଠିକ୍ ସେହିପରି ପାଷ୍ଟ ପରଫେକ୍ଟ ହୋଇଛି ଏବଂ ପ୍ରେଜେଣ୍ଟ ଟେନ୍ସରେ ଯେପରି ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ଥିଲା, ଏଠାରେ ମଧ୍ୟ ଠିକ୍ ସେହିପରି ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ରହିଛି। ଚାଲନ୍ତୁ ଏବେ ଦେଖିବା ପାଷ୍ଟ ସିମ୍ପଲ୍ ଟେନ୍ସରେ ଭାର୍ବ କିପରି ତା'ର ରୂପ ପରିବର୍ତ୍ତନ କରୁଛି। ପାଷ୍ଟ ସିମ୍ପଲ୍ ଟେନ୍ସ: ମୁଁ ଗଲି, ସେ ଆସିଲା ଇତ୍ୟାଦି ନିକଟ ଅତୀତରେ କଥା କୁହାଗଲେ ପାଷ୍ଟ ସିମ୍ପଲ୍ ଟେନ୍ସ ବ୍ୟବହାର କରାଯାଇଥାଏ। ତାହେଲେ ମୁଁ ଗଲି, ସେ ଆସିଲା, ଏଇଭଳି ଯଦି ନିକଟ ଅତୀତରେ କୁହାଯାଉଥିବ, ରିସେଣ୍ଟ ଅତୀତରେ କୁହାଯାଉଥିବ, ସେଇ କ୍ଷେତ୍ରରେ କ'ଣ ହେବ? ପାଷ୍ଟ ସିମ୍ପଲ୍ ଟେନ୍ସ ହେବ। ଏହି ଟେନ୍ସରେ ଦେଖିବା ଆମେ ଏଫାର୍ମେଟିଭ୍ ସେଣ୍ଟେନ୍ସ ମାନଙ୍କରେ ମେନ୍ ଭର୍ବ ପାଷ୍ଟ ଟେନ୍ସକୁ ବଦଳିଥାଏ। ଯେତେବେଳେ ଆମର ସେଣ୍ଟେନ୍ସଟି ଏଫାର୍ମେଟିଭ୍ ସେଣ୍ଟେନ୍ସ ଥିବ, ଆମେ ତ ଏଫାର୍ମେଟିଭ୍ ସେଣ୍ଟେନ୍ସ ପୂର୍ବରୁ ପଢ଼ିଛେ, ସାଧାରଣ ବିବୃତ୍ତି ସୂଚକ ବାକ୍ୟ। ଯେତେବେଳେ ଏଇ ସାଧାରଣ ବିବୃତ୍ତି ସୂଚକ ବାକ୍ୟ ଥିବ ଅତୀତ କାଳର, ତ ସେଇଥିରେ କ'ଣ ହେବ? ଆମର ମେନ୍ ଭର୍ବ ଯିଏ ଥିବ, ମେନ୍ ଭର୍ବ, ଏଇ ମେନ୍ ଭର୍ବ ପାଷ୍ଟ ଟେନ୍ସକୁ ବଦଳିବ। କିନ୍ତୁ ଇଣ୍ଟରଗେଟିଭ୍ ଓ ନେଗେଟିଭ୍ ସେଣ୍ଟେନ୍ସ ମାନଙ୍କରେ ଅକ୍ସିଲାରୀ ଭର୍ବ ଡୁର ପାଷ୍ଟ ଟେନ୍ସ ଫର୍ମ did ବ୍ୟବହାର ହେଉଥିବାରୁ ଏଥିରେ ମେନ୍ ଭର୍ବ ପାଷ୍ଟ ଟେନ୍ସକୁ ବଦଳେ ନାହିଁ। ତ ଏଇଟା ଆମେ କ'ଣ ଜାଣିଲେ? ଯେତେବେଳେ ଏଫାର୍ମେଟିଭ୍ ସେଣ୍ଟେନ୍ସ ଥିବ ଆମର, ସେତେବେଳେ କ'ଣ ହେବ? ମେନ୍ ଭର୍ବ ପାଷ୍ଟ ଟେନ୍ସକୁ ବଦଳିବ। କେବଳ ଯେତେବେଳେ ଆଫାର୍ମେଟିଭ୍ ସେଣ୍ଟେନ୍ସ ଥିବ, ସାଧାରଣ ବିବୃତ୍ତି ସୂଚକ ବାକ୍ୟ ଥିବ ପାଷ୍ଟ ଟେନ୍ସର, ସେତେବେଳେ କ'ଣ ହେବ? ମେନ୍ ଭର୍ବ ପାଷ୍ଟ ଟେନ୍ସକୁ ବଦଳିବ। କିନ୍ତୁ ଯେତେବେଳେ ଆମର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଥିବ, ପ୍ରଶ୍ନବାଚକ ବାକ୍ୟ ଥିବ ଏବଂ ନେଗେଟିଭ୍ ସେଣ୍ଟେନ୍ସ ଥିବ ଏବଂ ନାସ୍ତିବାଚକ ବାକ୍ୟ ଥିବ, ସେତେବେଳେ କ'ଣ ହେବ? ଅକ୍ସିଲାରୀ ଭର୍ବ ଡୁର ପାଷ୍ଟ ଟେନ୍ସ ଫର୍ମ did ହେବ। ତାହେଲେ ଆମେ ଜାଣିଲେ, ଯେତେବେଳେ ଇଣ୍ଟରଗେଟିଭ୍ ଏବଂ ନେଗେଟିଭ୍ ସେଣ୍ଟେନ୍ସ ଥିବ, ସେତେବେଳେ ଅକ୍ସିଲାରୀ ଭର୍ବ ଡୁର ପାଷ୍ଟ ଟେନ୍ସ did ହେବ ଏବଂ ମେନ୍ ଭର୍ବ ପାଷ୍ଟ ଟେନ୍ସକୁ ବଦଳିବ ନାହିଁ। ଆଉ ସେଥିରେ କ'ଣ ହେବ? ମେନ୍ ଭର୍ବ ପାଷ୍ଟ ଟେନ୍ସକୁ ବଦଳିବ ନାହିଁ। କିନ୍ତୁ ଆମର ଏଫାର୍ମେଟିଭ୍ ସେଣ୍ଟେନ୍ସରେ କ'ଣ ହେଉଥିଲା? ମେନ୍ ଭର୍ବ ପାଷ୍ଟ ଟେନ୍ସକୁ ବଦଳୁଥିଲା। କିନ୍ତୁ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ କ'ଣ ହେବ? ମେନ୍ ଭର୍ବ ପାଷ୍ଟ ଟେନ୍ସକୁ ବଦଳିବ ନାହିଁ, କିନ୍ତୁ ଅକ୍ସିଲାରୀ ଭର୍ବ ଡୁ ତାର ପାଷ୍ଟ ଟେନ୍ସ did ହେବ। ଦେଖିବା କିଛି ଉଦାହରଣ, ଯେପରି I went, ମୁଁ ଗଲି। ତାହେଲେ ଏଠି ନିକଟ ଅତୀତ କଥା କୁହାଯାଇଛି, ତେଣୁ ଏଇଟା ପାଷ୍ଟ ଟେନ୍ସ ହେଇଛି। ତ ଆମେ ଲକ୍ଷ୍ୟ କରିବା, I went, went, ୱେଣ୍ଟଟା କ'ଣ ହେଇଛି? ଏଇଟା ଗୋର ପାଷ୍ଟ ଟେନ୍ସ କ'ଣ ହେଇଛି? ୱେଣ୍ଟ ହେଇଛି। ତେଣୁ ଏହା ଗୋଟେ ଆମର ଏଫାର୍ମେଟିଭ୍ ସେଣ୍ଟେନ୍ସ। ତ ଏଫାର୍ମେଟିଭ୍ ସେଣ୍ଟେନ୍ସରେ କ'ଣ ହୁଏ ଆମେ ଜାଣିଛେ ନା, ଏଫାର୍ମେଟିଭ୍ ସେଣ୍ଟେନ୍ସ ମାନଙ୍କରେ ମେନ୍ ଭର୍ବ ପାଷ୍ଟ ଟେନ୍ସକୁ ବଦଳିବ, କିନ୍ତୁ ଇଣ୍ଟରଗେଟିଭ୍ ଏବଂ ନେଗେଟିଭ୍ ସେଣ୍ଟେନ୍ସ ମାନଙ୍କରେ ଅକ୍ସିଲାରୀ ଭର୍ବ ଡୁର ପାଷ୍ଟ ଟେନ୍ସ ଫର୍ମ did ହେବ ଏବଂ ମେନ୍ ଭର୍ବ ପାଷ୍ଟ ଟେନ୍ସକୁ ବଦଳିବ ନାହିଁ। ଦେଖିବା, ତାକୁ ଯଦି ଆମେ ପ୍ରଶ୍ନ କରିବା, ଇଣ୍ଟରଗେଟିଭ୍ କରିବା, କ'ଣ ହେଉଛି ଦେଖିବା। ଏଇଠି did I go? କ'ଣ ହେଲା? Did I go? ତ ପ୍ରଥମ ବାକ୍ୟରେ ଆମେ କ'ଣ ପଢ଼ିଥିଲେ ନା, ମୁଁ ଗଲି, I went, ଗୋର ପାଷ୍ଟ ଟେନ୍ସ ୱେଣ୍ଟ ହେଲା। ତ ଏଠାରେ ଦେଖିବା, ଆମର ଅକ୍ସିଲାରୀ ଭର୍ବ କ'ଣ ହେଇଛି? ଡୁ କ'ଣ ହେଇଛି? ପାଷ୍ଟ ଟେନ୍ସ ରୂପ did ହୋଇଛି, ପାଷ୍ଟ ଟେନ୍ସ ରୂପ Did ହୋଇଛି। କାହିଁକି ଆମେ ତ ଆଗରୁ ଜାଣିଛେ ଯେ ଆଫର୍ମେଟିଭ୍ ସେଣ୍ଟେନ୍ସ ମାନଙ୍କରେ ଡୁ ଭର୍ବଟା ଆମର ସାଧାରଣତଃ ଉହ୍ୟ ରହିଥାଏ ଏବଂ ତାହା ଇଣ୍ଟରୋଗେଟିଭ୍ ନେଗେଟିଭ୍ ସେଣ୍ଟେନ୍ସରେ ଜଣାପଡ଼େ। ଏବଂ ଏଠି ଯେହେତୁ ପାଷ୍ଟ ଟେନ୍ସ ହୋଇଛି, ପ୍ରଥମ ବାକ୍ୟରେ I ୱେଣ୍ଟରେ ତାର ମେନ୍ ଭର୍ବ ପାଷ୍ଟ ଟେନ୍ସକୁ ବଦଳିଛି, କିନ୍ତୁ ଦ୍ୱିତୀୟ ବାକ୍ୟରେ ଯେହେତୁ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଅଛି, ଏଠାରେ ମେନ୍ ଭର୍ବ ନ ବଦଳି ଅକ୍ସିଲାରୀ ଭର୍ବ ତାର ପାଷ୍ଟ ରୂପ ହୁଏ, ଯେପରି ଡୁର ପାଷ୍ଟ ରୂପ did ହୋଇଛି। ଠିକ୍ ସେହିପରି ଆମେ ଆଉ ଗୋଟେ ଉଦାହରଣ ଦେଖିବା। I did not go, ମୁଁ ଗଲି ନାହିଁ। ଏଠାରେ ମଧ୍ୟ କ'ଣ ହେଇଛି? ଏହା ନେଗେଟିଭ୍ ଷ୍ଟେଟମେଣ୍ଟ ବା ନେଗେଟିଭ୍ ସେଣ୍ଟେନ୍ସ। ଯେହେତୁ ନେଗେଟିଭ୍ ସେଣ୍ଟେନ୍ସ ହୋଇଛି, ତେଣୁ ଏଠାରେ କ'ଣ ହେଇଛି? ତାର ଅକ୍ସିଲାରୀ ଭାର୍ବ ଡୁର ପାଷ୍ଟ ରୂପ did ହୋଇଛି ଏବଂ ମେନ୍ ଭାର୍ବ ଗୋ ଠିକ୍ ସେହିପରି ପୂର୍ବପରି ରହିଛି। ଏହା ଥିଲା ଆମର ନେଗେଟିଭ୍ ସେଣ୍ଟେନ୍ସ। ବର୍ତ୍ତମାନ ଆମେ ନେଗେଟିଭ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଦେଖିବା। Did I not go? ମୁଁ ଗଲି ନାହିଁ କି? ଏଠାରେ ମଧ୍ୟ ଠିକ୍ ସେହିପରି ଅକ୍ସିଲାରୀ ଡୁର ପାଷ୍ଟ ଟେନ୍ସ did ହେଇଛି ଏବଂ ମେନ୍ ଭର୍ବ ଠିକ୍ ସେହିପରି ପୂର୍ବପରି ରହିଛି ଏବଂ not ଲଗାଇ ବାକ୍ୟଟିକୁ ନାସ୍ତିବାଚକ କରାଯାଇଛି। ଏହି ବାକ୍ୟଟି ହେଉଛି ଇଣ୍ଟରୋଗେଟିଭ୍ ନେଗେଟିଭ୍ ସେଣ୍ଟେନ୍ସ। ଏହା ଥିଲା ଆମର ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାରର। ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାରରେ ଭର୍ବ କିପରି ତାର ରୂପ ପରିବର୍ତ୍ତନ କରୁଥିଲେ ଆମେ ଦେଖିଲେ। ବର୍ତ୍ତମାନ ସେଇ ପାଷ୍ଟ ସିମ୍ପଲ୍ ଟେନ୍ସର ଫାର୍ଷ୍ଟ ପର୍ସନ୍ ପ୍ଲୁରାଲରେ କିପରି ଭର୍ବ ରୂପ ପରିବର୍ତ୍ତନ କରୁଛୁ ଆମେ ଦେଖିବା। ଫାର୍ଷ୍ଟ ପର୍ସନ୍, ଆମେ ତ ପର୍ସନ୍ ଜାଣିଛୁ, ମୁଁ, ଆମ୍ଭେ, ଆମେ ମାନେ ହେଲା ପ୍ରଥମ ପୁରୁଷ ବା ଫାର୍ଷ୍ଟ ପର୍ସନ୍ ଏବଂ ତାର ପ୍ଲୁରାଲ ଫର୍ମ ଅର୍ଥାତ୍ ବହୁବଚନ। ଏଠି ଦେଖିବା ଆମେ ଗୋଟିଏ ଉଦାହରଣ, we went, ଆମେ ଗଲୁ। ଏହା ଗୋଟେ ଏଫାର୍ମେଟିଭ୍ ସେଣ୍ଟେନ୍ସ। ଠିକ୍ ସେହିପରି ତାହେଲେ କ'ଣ ହେଇଛି? ଗୋର ପାଷ୍ଟ ଟେନ୍ସ ୱେଣ୍ଟ ହେଇଛି ଏବଂ ଏଠାରେ ଡୁ ଭାର୍ବ ଉହ୍ୟ ରହିଛି। ତାପରେ ଦେଖିବା ଗୋଟେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ମାନଙ୍କରେ ଆମେ ତ ଜାଣିଛୁ ମେନ୍ ଭାର୍ବ ବଦଳିବ ନାହିଁ। ଏଠାରେ ଗୋ ବଦଳି ନାହିଁ, କିନ୍ତୁ ତାର ଅକ୍ସିଲାରୀ ଭାର୍ବ ଡୁର ପାଷ୍ଟ ଟେନ୍ସ did ହେଇଛି ଏବଂ we ହେଉଛି ଏଠାରେ ଫାର୍ଷ୍ଟ ପର୍ସନ୍ ପ୍ଲୁରାଲ, ଅର୍ଥାତ୍ ଆମ୍ଭେ। ଆମ୍ଭେ ହେଉଛି ଫାର୍ଷ୍ଟ ପର୍ସନ୍ ପ୍ଲୁରାଲ। ଏଠାରେ we ହେଉଛି ଫାର୍ଷ୍ଟ ପର୍ସନ୍ ପ୍ଲୁରାଲ ଏବଂ ଡୁ ଅକ୍ସିଲାରୀ ଭାର୍ବର ପାଷ୍ଟ ଟେନ୍ସ did ହୋଇଛି, ତା ସହିତ ମେନ୍ ଭାର୍ବ ଆମର ଗୋ ଠିକ୍ ପୂର୍ବ ପରି ରହିଛି। ତେଣୁ ବାକ୍ୟଟି ହେଲା ଆମେ ଗଲୁ କି? Interrogative sentence, did we go? ତାପରେ ଆମେ ଗୋଟିଏ ନେଗେଟିଭ୍ ସେଣ୍ଟେନ୍ସ ଉଦାହରଣ ନେବା, ଯେଉଁଥିରେ ଥିବ ଫାର୍ଷ୍ଟ ପର୍ସନ୍ ଆଉ ପ୍ଲୁରାଲ ଫର୍ମ ହେଇଥିବ। ଦେଖନ୍ତୁ, ଦେଖିବା ଆମେ ଫାର୍ଷ୍ଟ ପର୍ସନ୍ କିଏ? We ହେଉଛି ଫାର୍ଷ୍ଟ ପର୍ସନ୍ ଏବଂ ଡିଡ୍ଟା ହେଉଛି ଆମର ଅକ୍ସିଲାରୀ ଭାର୍ବର ପାଷ୍ଟ ରୂପ। Not ଲଗେଇ ବାକ୍ୟଟିକୁ ଆମେ ନାସ୍ତିବାଚକ କରିଛି ଆଉ ମୁଖ୍ୟ ଭାର୍ବ, ମେନ୍ ଭର୍ବ ତାର ଗୋ ରହିଛି। ତେଣୁ ବାକ୍ୟଟି ହେଲା we did not go, ଆମ୍ଭେ ଗଲୁ ନାହୁଁ। ଏଠାରେ ମେନ୍ ଭର୍ବ ଗୋ ପୂର୍ବ ପରି ରହିଛି, ତା ସହିତ ଅକ୍ସିଲାରୀ ଭର୍ବ ଡୁର ପାଷ୍ଟ ଟେନ୍ସ did ହୋଇଛି ଏବଂ ଫାର୍ଷ୍ଟ ପର୍ସନ୍ ପ୍ଲୁରାଲ ହେଉଛି we. ତେଣୁ ବାକ୍ୟଟି ହେଲା we did not go, ଆମେ ଗଲୁ ନାହୁଁ। ତାକୁ ଯଦି ଆମେ ନେଗେଟିଭ୍ ଇଣ୍ଟରୋଗେଟିଭ୍ କରିବା, କ'ଣ ହେଇଯିବ? Did we not go or did not we go? Did we not go or did not we go? ତାହେଲେ ବାକ୍ୟଟି କ'ଣ ହେଇଯିବ? Did not we go? ଯେହେତୁ ନେଗେଟିଭ୍ ଇଣ୍ଟରୋଗେଟିଭ୍ କରିବା, ସାହାଯ୍ୟ କରିକି ଆଣିବା, not ଲଗାଇବା ଏବଂ ଫାର୍ଷ୍ଟ ପର୍ସନ୍ ପ୍ଲୁରାଲ we ରହିଲା, ମେନ୍ ଭର୍ବ ତାର ଠିକ୍ ସେହିପରି ପୂର୍ବପରି ଗୋ ରହିଲା ଏବଂ ଅକ୍ସିଲାରୀ ଡୁର ପାଷ୍ଟ ରୂପ did ହୋଇଛି। ତେଣୁ ବାକ୍ୟଟି ହେଲା did not we go, ଆମେ ମାନେ ଗଲୁ ନାହୁଁ। ଏବେ ଦେଖିବା second person singular and plural. ତାହେଲେ ସେକେଣ୍ଡ ପର୍ସନ୍ କିଏ? ସେକେଣ୍ଡ ପର୍ସନ୍ ହେଉଛ ତୁମେ। ଗୋଟେ ଏଫାର୍ମେଟିଭ୍ ସେଣ୍ଟେନ୍ସ ଆମେ ଉଦାହରଣ ନେବା ସେକେଣ୍ଡ ପର୍ସନ୍ ସିଙ୍ଗୁଲାର ଏବଂ ପ୍ଲୁରାଲର। ଏଫାର୍ମେଟିଭ୍ ସେଣ୍ଟେନ୍ସ ହେଉଛି you went, ତମେ ଗଲ। ତମେ ଗଲ, ତାହେଲେ you ଏଠାରେ ସବଜେକ୍ଟ, ୱେଣ୍ଟ ହେଲା, ୱେଣ୍ଟ ଭର୍ବ ହେଉଛି ଆମର ମୁଖ୍ୟ, ଗୋର ପାଷ୍ଟ ଟେନ୍ସ ୱେଣ୍ଟ ହେଇଛି। ଆମେ ଜାଣିଛୁ ଏଫାର୍ମେଟିଭ୍ ସେଣ୍ଟେନ୍ସ ମାନଙ୍କରେ ଡୁ ଭାର୍ବଟି ଉହ୍ୟ ରହେ। ଯେଉଁ ଡୁ ଭାର୍ବ ରହିଛି, ଡୁ ଭାର୍ବଟା ଏଠି ଥିଲେ ମଧ୍ୟ ଜଣାପଡ଼େ ନାହିଁ। କାହିଁକି? ଏଫାର୍ମେଟିଭ୍ ସେଣ୍ଟେନ୍ସ ମାନଙ୍କରେ ଡୁ ଭର୍ବ ଆମର ଉହ୍ୟ ରହିଥାଏ। ତାହେଲେ ଏ ବାକ୍ୟଟି ମଧ୍ୟ କ'ଣ ହେଇଗଲା ନା you went, ତମେ ଗଲ।
ନିକଟ ଅତୀତ କଥା କୁହାଯାଇଛି ଏବଂ ଏଠାରେ ମେନ୍ ଭର୍ବ ତାର ପାଷ୍ଟ ରୂପ ନେଇଛି, ଗୋ ୱେଣ୍ଟ ହେଇଛି ଏବଂ ଡୁ ଭର୍ବ ଏଠାରେ ଉଝିଅ ରହିଛି, ଯେଉଁଟା ଆମର ହେଲ୍ପିଂ ଭର୍ବ ବା ସାହାଯ୍ୟକାରୀ କ୍ରିୟା ଆମେ କହୁଛେ। ତାପରେ ଦେଖିବା ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଗୋଟେ ଉଦାହରଣ ନେବା। ତୁମେ ଗଲ କି? ତୁମେ ଗଲ କି? ତାହେଲେ ତୁମେ ଅର୍ଥ you, ତାର did ହୋଇଛି। Did କାହିଁକି ହୋଇଛି? ଯେହେତୁ ଏଠାରେ ଡୁର ପାଷ୍ଟ ଟେନ୍ସ ହେଉଛି did ଏବଂ ମୁଖ୍ୟ ଭର୍ବ ବା ମେନ୍ ଭର୍ବ ତାର ଗକୁ ପୂର୍ବ ପରି ବଜାଇ ରହିଛି ଅବସ୍ଥା। କେବଳ ଏଠାରେ ଅକ୍ସିଲାରୀ ଭର୍ବ do past ଟେନ୍ସକୁ ପରିଣତ ହୋଇ did ହୋଇଛି। ତେଣୁ ବାକ୍ୟଟି ହେଲା did you go? ତୁମେମାନେ ଗଲ କି? ତାକୁ ଯଦି ଆମେ ନେଗେଟିଭ୍ କରିବା, ତାହେଲେ କ'ଣ ହେଇଯିବ? You did not go. କ'ଣ ହେବ? You did not go. Did କାହିଁକି ହେଲା ଆମେ ଜାଣିଛୁ। Did ହେଉଛି ଡୁ ଭର୍ବର ପାଷ୍ଟ ଟେନ୍ସ ରୂପ did ଏବଂ not ଲଗାଇ ତାକୁ ବାକ୍ୟଟିକୁ ନାସ୍ତିବାଚକ କରାଗଲା ଏବଂ ମୁଖ୍ୟ ଭର୍ବ ଯିଏ ରହିଲା ଗୋ, ସେ ଠିକ୍ ତାର ପୂର୍ବ ପରି ଅବସ୍ଥା ବଜାଇ ରଖିଛି, ଗୋ ହୋଇଛି। ତେଣୁ ବାକ୍ୟଟି ହେଲା you did not go, ତୁମେ ମାନେ ଗଲ ନାହିଁ। ତାକୁ ଯଦି ଆମେ ନେଗେଟିଭ୍ ଇଣ୍ଟରଗେଟିଭ୍ କରିବା, କ'ଣ ହେଇଯିବ? Did you not go? Did you not go or didn't you go? ଏଠାରେ ଠିକ୍ ସେହିପରି ଆମର ମୁଖ୍ୟ ଭର୍ବ, ମେନ୍ ଭର୍ବ ଯିଏ ଗୋ ପୂର୍ବ ପରି ରହିଛି ଏବଂ ହେଲ୍ପିଂ ଭର୍ବ do ତାର ପାଷ୍ଟ ଟେନ୍ସ did ହୋଇଛି। ତେଣୁ ବାକ୍ୟଟି ହେଲା did you not go? ତୁମେମାନେ ଗଲ ନାହିଁ କି? ଏହା ଥିଲା ଆମର ସେକେଣ୍ଡ ପର୍ସନ୍ ପ୍ଲୁରାଲ୍। ଏବେ ଜାଣିବା ଆମେ ଥର୍ଡ଼ ପର୍ସନ୍ ସିଙ୍ଗୁଲାରରେ ପାଷ୍ଟ ସିମ୍ପଲ୍ ଟେନ୍ସ କିପରି ବ୍ୟବହାର ହେଉଛି। ତ ଦେଖିବା third person singular. He went, ସେ ଗଲା। ଏହା ଏକ ଏଫାର୍ମେଟିଭ୍ ସେଣ୍ଟେନ୍ସ। ଏଫାର୍ମେଟିଭ୍ ସେଣ୍ଟେନ୍ସ ହୋଇଥିବାରୁ ଏଠାରେ ଡୁ ଭାର୍ବଟି ଆମର ଉଝ ରହିଛି ଏବଂ ମୁଖ୍ୟ ଭାର୍ବ କ'ଣ ହୋଇଛି? ୱେଣ୍ଟ। ମୁଖ୍ୟ ଭାର୍ବ ହେଉଛି ୱେଣ୍ଟ। ଏହା ତାର ପାଷ୍ଟ ପାର୍ଟିସିପଲ୍ ରୂପ ନେଇଛି, ଗୋର ପାଷ୍ଟ, ସରି, ଗୋର ପାଷ୍ଟ ସିମ୍ପଲ୍ ରୂପ ନେଇଛି, ଏହା ହେଉଛି ୱେଣ୍ଟ। ଏବଂ ଏଠାରେ ମୁଖ୍ୟ ଭାର୍ବ ଗୋ ୱେଣ୍ଟ ହୋଇଛି ଏବଂ ହେଲ୍ପିଂ ଭାର୍ବ ଡୁ ଏଠାରେ ଉଝ ରହିଛି। ଏବେ ଦେଖିବା ଆମେ ଗୋଟେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ହେଉଛି ସେ ଗଲା କି? Did he go? କ'ଣ ହେଲା? Did he go? ସେ ଗଲା କି? ତାହେଲେ ଏଠାରେ ମୁଖ୍ୟ ଭର୍ବ କିଏ ଆମର? ମୁଖ୍ୟ ଭର୍ବ ହେଉଛି ଗୋ, ପୂର୍ବ ପରି ରହିଛି ଏବଂ ଡୁର ପାଷ୍ଟ ଟେନ୍ସ ରୂପ did ହୋଇଛି। ତେଣୁ ବାକ୍ୟଟି ହେଲା did he go? ସେ ଗଲା କି? ଯେହେତୁ ଇଣ୍ଟରଗେଟିଭ୍ କରାଗଲା, ତେଣୁ ସାହାଯ୍ୟକାରୀ କ୍ରିୟା ପ୍ରଥମେ ରଖାଗଲା, ତାପରେ ସବଜେକ୍ଟ ରଖାଗଲା, ତାପରେ ମୁଖ୍ୟ ଭର୍ବ ରଖାଗଲା, did he go? ତାପରେ ଦେଖିବା ସେ ଗଲା ନାହିଁ। ଏହା ଗୋଟେ ନାସ୍ତି ସୂଚକ ବାକ୍ୟ। ଯେହେତୁ ଏହା ନାସ୍ତି ସୂଚକ ବାକ୍ୟ, ଏଥିରେ not ଲଗାଯାଇଛି ଏବଂ ମୁଖ୍ୟ ଭର୍ବ ଠିକ୍ ପୂର୍ବ ପରି ରହିଛି, ଯେଉଁଟା ଆମର ମେନ୍ ଭର୍ବ କହୁଛେ ଗୋ, ଏବଂ ସାହାଯ୍ୟକାରୀ କ୍ରିୟା ହେଲ୍ପିଂ ଭର୍ବ did ହେଇଛି। କାହିଁକି? ଯେହେତୁ ଆମେ past tense, past simple tense ହୋଇଛି, ଏଠାରେ କ'ଣ ହୁଏ? ଅକ୍ସିଲାରୀ ଭର୍ବ ତାର ପାଷ୍ଟ ଟେନ୍ସ ରୂପକୁ ନେଇଥାଏ। ଯେପରି ଡୁର ପାଷ୍ଟ ଟେନ୍ସ did ହୋଇଛି ଏବଂ ତା ପୂର୍ବେ ସବଜେକ୍ଟ ରହିଛି ହି, ତାହେଲେ he did not go, ସେ ଗଲା ନାହିଁ। ଯଦି ଆମେ ପ୍ରଶ୍ନ କରିବା, ତାହେଲେ କ'ଣ ହେଇଯିବ? Did he go? Did he go? ସେ ଗଲା। ତେଣୁ ପ୍ରଶ୍ନ କରିବା, ତାହେଲେ କ'ଣ ହେଇଯିବ? Did he go? ସେ ଗଲା କି? ଏଠାରେ ମଧ୍ୟ ଲକ୍ଷ୍ୟ କରିବା ଆମେ, ମୁଖ୍ୟ ଭର୍ବ କିଏ ରହିଛି ଆମର? ଏଠାରେ ମୁଖ୍ୟ ଭର୍ବ ଗୋ ଠିକ୍ ପୂର୍ବ ପରି ରହିଛି ଏବଂ ଅକ୍ସିଲାରୀ ଭାର୍ବ did, door past tense did ହୋଇଛି। ତେଣୁ ବାକ୍ୟଟି ହେଲା did he go? ସେ ଗଲା କି? ତାକୁ ଯଦି ଆମେ ନାସ୍ତିବାଚକ କରିବା, ତାହେଲେ କ'ଣ ହେଇଯିବ? He did not go. He did not go. ତାହେଲେ ଏଠାରେ ମୁଖ୍ୟ ଭର୍ବ ଯିଏ ଆମର ଗୋ ଠିକ୍ ପୂର୍ବ ପରି ରହିଛି ଏବଂ ଅକ୍ସିଲାରୀ ଭର୍ବ ଡୁ ତା ପାଷ୍ଟ ଟେନ୍ସ ରୂପରେ ରହିଛି, did ହୋଇଛି। ଯେହେତୁ ନାସ୍ତିବାଚକ ବାକ୍ୟ, ଏଠାରେ he did not go ହୋଇଛି। ତାକୁ ଯଦି ଆମେ ପ୍ରଶ୍ନସୂଚକ ନାମ ନାସ୍ତିବାଚକ ବାକ୍ୟ କରିବା, କ'ଣ ହେଇଯିବ? Did he not go ବା didn't he go? Did he not go ବା didn't he go? ତାହେଲେ ଲକ୍ଷ୍ୟ କରିବା, ଡୁର ପାଷ୍ଟ did ଏବଂ ମୁଖ୍ୟ ଭର୍ବ ଯିଏ ଗୋ ପୂର୍ବପରି ରହିଛି, ତେଣୁ ବାକ୍ୟଟି ହୋଇଛି did he not go. ଏବେ ଦେଖିବା ଆମେ ପାଷ୍ଟ ଟେନ୍ସରେ third person plural. They went, ସେମାନେ ଗଲେ। ତାହେଲେ ଏଠାରେ ଆମର ଥାର୍ଡ଼ ପର୍ସନ୍ ହେଉଛି ଦେ, ଦେ ହେଉଛି ଥାର୍ଡ଼ ପର୍ସନ୍ ଏବଂ ୱେଣ୍ଟ ହେଉଛି ଗୋର ଭର୍ବର ପାଷ୍ଟ ଫର୍ମ ହେଉଛି ୱେଣ୍ଟ। ଗୋ ହେଉଛି ଆମର ମୁଖ୍ୟ ଭର୍ବ, ଏଠାରେ ତାର ପାଷ୍ଟ ରୂପ ୱେଣ୍ଟ ହୋଇଛି। ତେଣୁ ବାକ୍ୟଟି ହେଇଛି ଦେ ୱେଣ୍ଟ, ସେମାନେ ଗଲେ। ଏହା ଏକ ଏଫାର୍ମେଟିଭ୍ ସେଣ୍ଟେନ୍ସ, ତେଣୁ ଏଠାରେ ହେଲ୍ପିଂ ଭର୍ବ ଉଜ୍ଝ ରହିଛି। ତାପରେ ଦେଖିବା did they go? Did they go? ସେମାନେ ଗଲେ କି? ଏଠାରେ ଦେ ହେଉଛି ଆମର ଥାର୍ଡ଼ ପର୍ସନ୍, ଗୋ ହେଉଛି ମୁଖ୍ୟ ଭର୍ବ, ମେନ୍ ଭର୍ବ ଏବଂ ଡୁର ପାଷ୍ଟ ଟେନ୍ସ did ହୋଇଛି। ତେଣୁ ବାକ୍ୟଟି ହେଲା did they go? ଯେହେତୁ ଏହା ଇଣ୍ଟରଗେଟିଭ୍ ସେଣ୍ଟେନ୍ସ, ସାହାଯ୍ୟକାରୀ କ୍ରିୟା ପ୍ରଥମେ ରଖାଗଲା ଏବଂ ବାକ୍ୟଟିକୁ କରାଗଲା did they go? ତାପରେ ଦେଖିବା ଆମେ ନାସ୍ତିବାଚକ ବାକ୍ୟରେ ଗୋଟେ ଉଦାହରଣ ନେବା। They did not go. They did not go. ଏହା ଏକ ନେଗେଟିଭ୍ ସେଣ୍ଟେନ୍ସ ବା ନାସ୍ତିବାଚକ ବାକ୍ୟ। କାହିଁକି? ବାକ୍ୟରେ not ରହିଛି, ତେଣୁ ଏହା ହେଉଛି ନେଗେଟିଭ୍ ସେଣ୍ଟେନ୍ସ। ଦେ ହେଉଛି ଆମର ଥାର୍ଡ଼ ପର୍ସନ୍ ଏବଂ ଗୋ ହେଉଛି ମୁଖ୍ୟ ଭର୍ବ, ମେନ୍ ଭର୍ବ। Did ହେଉଛି ଡୁ ଭର୍ବର ପାଷ୍ଟ ଟେନ୍ସ ରୂପ। ତେଣୁ ଏଠାରେ କ'ଣ ହେଇଯିବ? They did not go. They did not go. ଏହା ହେଉଛି ଗୋ ହେଉଛି ମୁଖ୍ୟ ଭର୍ବ, ତେଣୁ ବାକ୍ୟଟି ହେଲା they did not go, ସେମାନେ ଗଲେ ନାହିଁ। ତାକୁ ଯଦି ଆମେ ନେଗେଟିଭ୍ ଇଣ୍ଟରଗେଟିଭ୍ କରିବା, କ'ଣ ହେଇଯିବ? Did they not go? Did they not go? ଅର୍ଥାତ୍ ଯେହେତୁ ବାକ୍ୟଟି ନେଗେଟିଭ୍ ଇଣ୍ଟରଗେଟିଭ୍ ରହିଛି, not ରହିଛି ବାକ୍ୟରେ ଏବଂ ସାହାଯ୍ୟକାରୀ କ୍ରିୟା ଡୁ ଭର୍ବ ତାର ପାଷ୍ଟ ରୂପ did ହୋଇଛି, ଥାର୍ଡ଼ ପର୍ସନ୍ ହେଉଛି ଆମର ଦେ, ତେଣୁ ବାକ୍ୟଟି ହେଇଗଲା did they not go? ଏହା ଥିଲା ଆମର ପାଷ୍ଟ ସିମ୍ପଲ୍ ଟେନ୍ସର କିଛି ଉଦାହରଣ, ତାର ଭର୍ବ ଫର୍ମ କିପରି ପରିବର୍ତ୍ତନ ହେଉଛି ଆମେ ଜାଣିଲେ। ବର୍ତ୍ତମାନ ଆମେ ପଢ଼ିବା past progressive tense. Past progressive ଟେନ୍ସରେ କ'ଣ ହେବ? ଆମର ପାଷ୍ଟ ସିମ୍ପଲ୍ ଟେନ୍ସରେ ଯେପରି ଭର୍ବର ସେକେଣ୍ଡ ଫର୍ମ ଲାଗୁଥିଲା, ସବଜେକ୍ଟ ସହିତ ଭର୍ବର ସେକେଣ୍ଡ ଫର୍ମ ଲାଗୁଥିଲା, ଏଠାରେ ମଧ୍ୟ ଠିକ୍ ସେହିପରି ପାଷ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ ସବଜେକ୍ଟ ସହିତ ୱାଜ୍, ୱେୟାର ଏବଂ ଭର୍ବର ING ଲାଗିବ। ତାହେଲେ ଅତୀତରେ କୌଣସି କାର୍ଯ୍ୟ ଶେଷ ନ ହୋଇ କିଛି ସମୟ ପର୍ଯ୍ୟନ୍ତ ଚାଲୁଥିବ କଥା କୁହାଗଲେ ପାଷ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ହେବ। ଯେପରି ମୁଁ ଯାଉଥିଲି। ତାହେଲେ କ'ଣ ହେଲା ଏଠି? ଅତୀତରେ କାମଟି ମୋର ଆରମ୍ଭ ହୋଇଥିଲା ଏବଂ କାମଟି ଆରମ୍ଭ ହୋଇ ଶେଷ ହୋଇନଥିଲା ଓ କିଛି ସମୟ ପର୍ଯ୍ୟନ୍ତ ଚାଲିଥିଲା, ଯାହାଫଳରେ କ'ଣ ହେଇଗଲା? ବାକ୍ୟଟି ହେଲା ମୁଁ ଯାଉଥିଲି, ସେ ଆସୁଥିଲା ଇତ୍ୟାଦି ଭର୍ବ ବୁଝାଇଲେ ଭର୍ବର ପାଷ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ବ୍ୟବହାର କରାଯାଏ। ତାହେଲେ ଆମେ ପାଷ୍ଟ ପ୍ରୋଗ୍ରେସିଭ୍ ଟେନ୍ସ କେତେବେଳେ ବ୍ୟବହାର କରିବା? ଯେତେବେଳେ କୌଣସି କାର୍ଯ୍ୟ ଶେଷ ନ ହୋଇ କିଛି ସମୟ ପର୍ଯ୍ୟନ୍ତ ଚାଲିଥିବ ଅତୀତରେ, ତାହେଲେ ଆମେ ଭାର୍ବର ପ୍ରୋଗ୍ରେସିଭ୍ ଟେନ୍ସ ବ୍ୟବହାର କରିବା, ପାଷ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ବ୍ୟବହାର କରିବା। ଯେଉଁଥିରେ ଆସୁଥିବ ଉ ଉଚ୍ଚାରିତ ହେଉଥିବ, ମୁଁ ଯାଉଥିଲି, ସେ ଆସୁଥିଲା, ମୁଁ ଖାଉଥିଲି, ସେମାନେ ଖେଳୁଥିଲେ, ସେହିପରି ବାକ୍ୟମାନଙ୍କରେ ଆମେ ପାଷ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ବ୍ୟବହାର କରିବା। ଏଥିରେ କ'ଣ ହୁଏ ଆମର? ଏଥିରେ ମେନ୍ ଭର୍ବରେ ING ଯୋଗ କରାଯାଏ। କ'ଣ ହେବ? ମେନ୍ ଭର୍ବରେ ING ଯୋଗ କରାଯିବ। କାହିଁକି? ୟାର ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ୱାଜ୍ କିମ୍ବା ୱେୟାର, ତା ସହିତ ଭର୍ବ ରେ ଆମେ ING ଯୋଗ କରିବା। ସବଜେକ୍ଟ ରହିବ, ୱାଜ୍ ୱେୟାର ରହିବ, ଭର୍ବ ସହିତ ଆମେ ING ଯୋଗ କରିବା ପାଷ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ। ତାହେଲେ କିଛି ଉଦାହରଣ ଦେଖିବା। First person singular. First person singular ଆମେ କିଛି ଉଦାହରଣ ନେବା। I was going. ଏଠି ଆମେ ଲକ୍ଷ୍ୟ କରିବା, I ହେଉଛି ଆମର ଫାର୍ଷ୍ଟ ପର୍ସନ୍। ଆମେ ଜାଣିଛେ ପାଷ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ ୱାଜ୍ କିମ୍ବା ୱେୟାର ଲାଗିବ ଏବଂ ଭର୍ବରେ ING ଲାଗିବ। ତ ୱାଜ୍ କେଉଁଠି ଲାଗିବ, ୱେୟାର କେଉଁଠି ଲାଗିବ, ଆମେ ଜାଣିବା। ଫାର୍ଷ୍ଟ ପର୍ସନ୍ ଯେହେତୁ ରହିଛି ଏଠାରେ I, I ପାଖରେ ସଦାବେଳେ କ'ଣ ବସିବ? ୱାଜ୍ ବସିବ। I was going. କ'ଣ ହେଇଛି? I was going. ଲକ୍ଷ୍ୟ କରିବା, ୱାଜ୍ ଗୋଇଂ। ଆଚ୍ଛା, ଗୋ ଭାର୍ବ ସହିତ କ'ଣ ହେଇଛି? ING ଯୋଗ ହେଇଛି। ଗୋ ଭର୍ବ ସହିତ ING ଯୋଗ ହୋଇଛି, ଗୋଇଂ ହୋଇଛି ଏବଂ ତା ପୂର୍ବରୁ କ'ଣ ବସିଛି? ଆମର ହେଲ୍ପିଂ ଭର୍ବ ୱାଜ୍ ବସିଛି ଏବଂ ଫାର୍ଷ୍ଟ ପର୍ସନ୍ ହେଉଛି I. ତେଣୁ ବାକ୍ୟଟି କ'ଣ ହେଇଗଲା ଆମର ନା I was going. ବାକ୍ୟଟି କ'ଣ ହେଲା? I was going. ଏଠି ଲକ୍ଷ୍ୟ କଲେ ଆମେ ଭର୍ବରେ ING ହୋଇଛି, ମୁଖ୍ୟ ଭର୍ବରେ ING ହୋଇଛି ଏବଂ ଆମର ହେଲ୍ପିଂ ଭର୍ବ ଏଠାରେ ୱାଜ୍ ବସିଛି। ବାକ୍ୟଟି ହେଇଛି ମୁଁ ଯାଉଥିଲି। ଏହା ଯେହେତୁ ଏଫାର୍ମେଟିଭ୍ ସେଣ୍ଟେନ୍ସ। ତାପରେ ଦେଖିବା ଗୋଟେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ, ପ୍ରଶ୍ନସୂଚକ ବାକ୍ୟ ଗୋଟେ ନେବା। ଯେପରି ମୁଁ ଯାଉଥିଲି କି? ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କଲେ ଆମେ ସାଧାରଣତଃ ସାହାଯ୍ୟକାରୀ କ୍ରିୟା ପ୍ରଥମେ ରଖିଥାଉ, ତାପରେ ଆମେ ସବଜେକ୍ଟ ରଖିଥାଉ, ତାପରେ ଭର୍ବ ରଖିଥାଉ। ତାହେଲେ ଏହାର ପୂର୍ବ ରୂପ ଥିଲା ଆମର ଏଫାର୍ମେଟିଭ୍ ସେଣ୍ଟେନ୍ସ କ'ଣ ଥିଲା ନା I was going. ପୂର୍ବ ରୂପ କ'ଣ ଥିଲା? ପୂର୍ବ ରୂପ ଥିଲା I was going. ତାକୁ ଆମେ ଇଣ୍ଟରଗେଟିଭ୍ କରିବା। ତାହେଲେ ଏଇ ବାକ୍ୟକୁ ଯଦି ଆମେ ଇଣ୍ଟରଗେଟିଭ୍ କରିବା, କ'ଣ ହେଇଯିବ? ସାହାଯ୍ୟକାରୀ କ୍ରିୟା ପ୍ରଥମେ ରଖିବା, ୱାଜ୍, ତାପରେ ସବଜେକ୍ଟ, ତାପରେ ଭର୍ବ। ତାହେଲେ କ'ଣ ହେଲା? Was I going. ଇଏ ଥିଲା ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ତାପରେ ଗୋଟେ ଦେଖିବା ନେଗେଟିଭ୍ ସେଣ୍ଟେନ୍ସ। ନେଗେଟିଭ୍ ସେଣ୍ଟେନ୍ସ ହେଉଛି ମୁଁ ଯାଉନଥିଲି। ନେଗେଟିଭ୍ ତ not ଲାଗିବ। ତାହେଲେ I was not going, ମୁଁ ଯାଉନଥିଲି। ଏଟା କ'ଣ ହେଇଛି? ଗୋ ଭର୍ବ ସହିତ ING ଲାଗିଛି ଏବଂ ସବଜେକ୍ଟ ପରେ ୱାଜ୍ ବସିଛି। କ'ଣ ପାଇଁ ୱାଜ୍ ବସିଛି? ଯେହେତୁ ଏହା ପାଷ୍ଟ ପ୍ରୋଗ୍ରେସିଭ୍ ଟେନ୍ସ, ତେଣୁ କ'ଣ ବସିବ? ୱାଜ୍ କିମ୍ବା ୱେୟାର ବସିବ, ପ୍ଲସ୍ ଭର୍ବ ING ଯୋଗ ହେବ। ତେଣୁ ଯେହେତୁ ଏହା ପାଷ୍ଟ ପ୍ରୋଗ୍ରେସିଭ୍ ଟେନ୍ସ, ଏଠାରେ I ପାଖରେ ୱାଜ୍ ବସିଛି। ତାହେଲେ I was going. ଏହା ହେଉଛି ଆମର ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର। ତାକୁ ଯଦି ଆମେ ନେଗେଟିଭ୍ ଇଣ୍ଟରଗେଟିଭ୍ କରିବା, କ'ଣ ହେଇଯିବ? Was I not going. କ'ଣ ହେବ? Was I not going. ତାହେଲେ ଯଦି ଆମେ ନେଗେଟିଭ୍ ଇଣ୍ଟରଗେଟିଭ୍ କରିବା, ନେଗେଟିଭ୍ କରିବା ଅର୍ଥ not ରହିବ ବାକ୍ୟରେ ଏବଂ ଇଣ୍ଟରଗେଟିଭ୍ କରିବା ମାନେ ସାହାଯ୍ୟକାରୀ କ୍ରିୟାକୁ ଆମେ ଆଗରେ ରଖିବା। ତାହେଲେ ୱାଜ୍ I not going. କ'ଣ ହେବ? Was I not going. ଯେହେତୁ ଏହା ପାଷ୍ଟ ପ୍ରୋଗ୍ରେସିଭ୍, ତେଣୁ ଏଠି କ'ଣ ହେଇଯିବ? ୱାଜ୍ ଲାଗିବ। I ପାଖରେ ସାଧାରଣତଃ ୱାଜ୍ ଲାଗେ। ତାକୁ ଆମେ ନେଗେଟିଭ୍ ଇଣ୍ଟରଗେଟିଭ୍ କଲି, କ'ଣ ହେଇଗଲା? Was I not going. ଏହା ଥିଲା ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର। ଏବେ ଦେଖିବା ଆମେ ଫାର୍ଷ୍ଟ ପର୍ସନ୍ ପ୍ଲୁରାଲ। ତାହେଲେ ଫାର୍ଷ୍ଟ ପର୍ସନ୍ ପ୍ଲୁରାଲରେ ପାଷ୍ଟ ପ୍ରୋଗ୍ରେସିଭ୍ ଟେନ୍ସ କିପରି ଭର୍ବ ପରିବର୍ତ୍ତନ କରୁଛି ଲକ୍ଷ୍ୟ କରିବା। ପ୍ରଥମେ ଗୋଟେ ଉଦାହରଣ ନେବା ଆମେ ଆଫର୍ମେଟିଭ୍ ସେଣ୍ଟେନ୍ସର। We are going. କ'ଣ? We are going, ଆମେମାନେ ଯାଉଥିଲୁ। ଏହା ଏକ ଏଫର୍ମେଟିଭ୍ ସେଣ୍ଟେନ୍ସ। ତାହେଲେ ଫାର୍ଷ୍ଟ ପର୍ସନ୍ ପ୍ଲୁରାଲ କିଏ? ଆମ୍ଭେ, we. We ହେଉଛି ଫାର୍ଷ୍ଟ ପର୍ସନ୍ ପ୍ଲୁରାଲ। ତେଣୁ we are, ଆମେ ପୂର୍ବରୁ ଜାଣିଛେ, ଯେହେତୁ ଏହା ପାଷ୍ଟ ପ୍ରୋଗ୍ରେସିଭ୍ ଟେନ୍ସ, ୱାଜ୍ କିମ୍ବା ୱେୟାର ବସିବ। ତାହେଲେ I ପାଖରେ ୱାଜ୍ ବସିଲା, we ପାଖରେ ୱେୟାର ବସିବ। ତାହେଲେ we were going. ଏଠି ଲକ୍ଷ୍ୟ କରିବା, ଭର୍ବ ସହିତ ING form ଯୋଗ ହୋଇଛି, ଗୋ ଭର୍ବ ସହିତ ING ଯୋଗ ହୋଇ ଗୋଇଂ ହୋଇଛି ଏବଂ ତା ପୂର୍ବରୁ କ'ଣ ବସିଛି? ୱାଜ୍ ୱେୟାର ବସିଥାଏ। ଆମେ ଜାଣିଛୁ I ପାଖରେ ୱାଜ୍ ବସିବ ଆଉ we ପାଖରେ ୱେୟାର ବସିବ ଏବଂ ଫାର୍ଷ୍ଟ ପର୍ସନ୍ ପ୍ଲୁରାଲ୍ ହେଉଛି we. ତେଣୁ ବାକ୍ୟଟି କ'ଣ ହେଇଯିବ ଆମର? ବାକ୍ୟଟି ହୋଇଗଲା we are going. କ'ଣ ହେଲା? We are going. ଏହି ବାକ୍ୟକୁ ଯଦି ଆମେ ଇଣ୍ଟରଗେଟିଭ୍ କରିବା, ପ୍ରଶ୍ନସୂଚକ ବାକ୍ୟ କରିବା, କ'ଣ ହେଇଯିବ? ସାହାଯ୍ୟକାରୀ କ୍ରିୟା ପ୍ରଥମେ ରଖିବା, ତାପରେ ସବଜେକ୍ଟ ରଖିବା, ତାପରେ ଭର୍ବ ରଖିବା। ତାହେଲେ were we going, ଏହା ହେଲା ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଏହାକୁ ଯଦି ଆମେ ନେଗେଟିଭ୍ କରିବା, କ'ଣ ହେଇଯିବ? Not ଲଗାଇଦେବା ସେଇଥିରେ। ତାହେଲେ we are not going. Very simple. ଯଦି ଆମେ ନେଗେଟିଭ୍ ଇଣ୍ଟରଗେଟିଭ୍ କରିବା, କ'ଣ ହେଇଯିବ? ତାହେଲେ we are we not going, we are we not going ବା କହିପାରିବା weren't we going. ଏହା ଥିଲା ନେଗେଟିଭ୍ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଏହା ଥିଲା ଆମର ଫାର୍ଷ୍ଟ ପର୍ସନ୍ ପ୍ଲୁରାଲ୍। ଏବେ ଦେଖିବା ଆମେ second person singular and plural. Second person singular କିପରି ହେଉଛି? ତାହେଲେ ଗୋଟେ ଉଦାହରଣ ନେବା ଆମେ, you were going, you were going. ଆମେ ଜାଣିଛେ ପାଷ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ମାନଙ୍କରେ ୱାଚ୍ କିମ୍ବା ୱେୟାର ହୁଏ। ତାହେଲେ I ପାଖରେ ୱାଚ୍ ବସିବ, you ପାଖରେ ୱେୟାର ବସିବ। ୱେୟାର ହୋଇଛି ଏବଂ ମୁଖ୍ୟ ଭର୍ବରେ ING ଯୋଗ ହେବ। ମୁଖ୍ୟ ଭର୍ବ ଗୋ, ଗୋରେ ING ଯୋଗ ହୋଇ ଗୋଇଂ ହୋଇଛି। ତେଣୁ ବାକ୍ୟଟି କ'ଣ ହେଇଗଲା? You were going. You ଏଠାରେ କ'ଣ? You ହେଉଛି ଆମର ଏଠାରେ ସେକେଣ୍ଡ ପର୍ସନ୍। ତେଣୁ କ'ଣ ହେଇଛି? You were ହୋଇଛି। You were going. ତାହେଲେ you were ଗୋଇଂରେ ଲକ୍ଷ୍ୟ କରିବା, you ହେଉଛି ଆମର ସେକେଣ୍ଡ ପର୍ସନ୍, ତା ସହିତ ୱାଚ୍ ୱେୟାର ବସେ। ଏଠି you ପାଖରେ ୱେୟାର ବସିବ ଏବଂ ମୁଖ୍ୟ ଭର୍ବରେ ING ଯୋଗ ହେବ। ମୁଖ୍ୟ ଭର୍ବ ଗୋ, ଗୋରେ ଲାଗିଛି ING, going ହୋଇଛି। ବାକ୍ୟଟି ହେଇଛି you were going, ତୁମେମାନେ ଯାଉଥିଲ। ତାପରେ ଦେଖିବା, ତାକୁ ଆମେ ଇଣ୍ଟରଗେଟିଭ୍ କରିବା। ଇଣ୍ଟରଗେଟିଭ୍ କଲେ କ'ଣ ହେଇଯିବ? ସାହାଯ୍ୟକାରୀ କ୍ରିୟା ପ୍ରଥମେ ରହିବ। ତାହେଲେ were you going, were you going. ଏଠାରେ ଗୋଇଂ କ'ଣ ହେଇଛି? ଗୋଇଂ ମୁଖ୍ୟ ଭର୍ବ, ମୁଖ୍ୟ ଭର୍ବ ଆମର ଗୋ, ସେଥିରେ ING ଲାଗି ଗୋଇଂ ହୋଇଛି। ତା ପୂର୍ବରୁ ସବଜେକ୍ଟ ରହିଛି। ଯେହେତୁ ଏଟାକୁ ଆମେ ପ୍ରଶ୍ନ କରୁଛେ, ପ୍ରଶ୍ନସୂଚକ ବାକ୍ୟ କରୁଛେ, ହେଲ୍ପିଂ ଭର୍ବକୁ ଆଗରେ ରଖିଛେ, were you going ବାକ୍ୟଟି ହୋଇଛି। ତାପରେ ଆମେ ଦେଖିବା, ତାକୁ ଯଦି ନେଗେଟିଭ୍ କରିବା, ତାହେଲେ you were not going, ତୁମେମାନେ ଯାଉନଥିଲ, ତୁମେମାନେ ଯାଉନଥିଲ। ତାହେଲେ you ତୁମେ, we are ତୁମେମାନେ, not going ଯାଉନଥିଲ। ତେଣୁ ମୁଖ୍ୟ ଭର୍ବରେ ING ରହିଛି, you ପାଖରେ ୱେୟାର ବସିଛି। You ତ ହେଉଛି ଆମର ସେକେଣ୍ଡ ପର୍ସନ୍, ତା ସହିତ ପ୍ଲୁରାଲ୍ ଫର୍ମ ହେଇଛି you ଏଠାରେ, you were plural form ହେଇଛି। ତେଣୁ ବାକ୍ୟଟି ହେଇଛି you were going. ତାକୁ ଯଦି ଆମେ ନେଗେଟିଭ୍ ଇଣ୍ଟରଗେଟିଭ୍ କରିବା, କ'ଣ ହେଇଯିବ? Were you not going, were you not going. ଏହା ହେଉଛି ନେଗେଟିଭ୍ ଇଣ୍ଟରଗେଟିଭ୍ ବାକ୍ୟ, ନେଗେଟିଭ୍ ଇଣ୍ଟରଗେଟିଭ୍ ବାକ୍ୟ were you not going. ତାପରେ ଦେଖିବା third person singular. Third person singular କ'ଣ ହେବ? ଥାର୍ଡ଼ ପର୍ସନ୍ ତ ଆମେ ଜାଣିଛୁ ହି ବା ସେ, ସେମାନେ, ଏହା ହେଉଛି ଥାର୍ଡ଼ ପର୍ସନ୍। କିନ୍ତୁ ସିଙ୍ଗୁଲାର ହେବ ମାନେ ସେ ତାକୁ ବୁଝେଇବ, ତାଙ୍କୁ ବୁଝେଇବ। ତାହେଲେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର କ'ଣ ହେଇଯିବ? ଗୋଟେ ଏଫର୍ମେଟିଭ୍ ସେଣ୍ଟେନ୍ସର ଉଦାହରଣ ନେବା ଆମେ। He was going, he was going. ତାହେଲେ ଆମେ ଜାଣିଛୁ ପାଷ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ କ'ଣ ହୁଏ। ପାଷ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ ଆମର ସାଧାରଣତଃ ୱାଚ୍ ୱେୟାର ସହିତ ଭର୍ବରେ ING ଯୋଗ ହୁଏ। କ'ଣ ହେବ? ଭର୍ବରେ ING ଯୋଗ ହେବ। ତେଣୁ ମୁଖ୍ୟ ଭର୍ବ ଏଟା ଆମର କିଏ? ମୁଖ୍ୟ ଭର୍ବ ଗୋ, ଗୋ ସହିତ ING ଲାଗିଛି, ଗୋଇଂ ହେଇଛି ଏବଂ ତା ପୂର୍ବରୁ ୱାଚ୍ ବସିଛି ଏବଂ ହି ହେଉଛି ଏଠାରେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ତେଣୁ ବାକ୍ୟଟି ହେଲା he was going. ଏହି ବାକ୍ୟକୁ ଯଦି ଆମେ ଇଣ୍ଟରଗେଟିଭ୍ କରିବା, କ'ଣ ହେଇଯିବ? ତାହେଲେ ସାହାଯ୍ୟକାରୀ କ୍ରିୟା ପ୍ରଥମ ସାମ୍ନାକୁ ଆସିବ, ଆଗରେ ରହିବ, ତାପରେ ସବଜେକ୍ଟ ରହିବ, ତାପରେ ଆମର ଭର୍ବ ରହିବ। ଭର୍ବ ତ ଗୋ ING ଲାଗିଛି, ତା ପୂର୍ବରୁ ଆମର ସବଜେକ୍ଟ ରହିଛି, ହି ରହିଛି ଏବଂ ତା ପୂର୍ବରୁ ସାହାଯ୍ୟକାରୀ କ୍ରିୟା ୱାଚ୍ ରହିଛି। ତେଣୁ ବାକ୍ୟଟି ହେଇଛି କ'ଣ? Was he going, was he going. ଯେହେତୁ ଏହା ଇଣ୍ଟରଗେଟିଭ୍ ସେଣ୍ଟେନ୍ସ, ତେଣୁ ଏଠାରେ ହେଲ୍ପିଂ ଭର୍ବ ପ୍ରଥମେ ସାମ୍ନାରେ ରହିଛି, ତାପରେ ଆମର ସବଜେକ୍ଟ ରହିଛି, ତାପରେ ମୁଖ୍ୟ ଭର୍ବ ବା ମେନ୍ ଭର୍ବ ରହିଛି। ବାକ୍ୟଟି ହେଇଛି ୱାଜ୍ ହି ଗୋଇଂ। ତାପରେ ଦେଖିବା ଆମେ ଗୋଟେ ନେଗେଟିଭ୍ ସେଣ୍ଟେନ୍ସ। ନେଗେଟିଭ୍ ସେଣ୍ଟେନ୍ସ ତ ଆମେ ପୂର୍ବରୁ ଗଠନ କରିଛେ, not ଲଗାଇବା। ତାହେଲେ କ'ଣ ହେଇଯିବ ବାକ୍ୟଟି? He was not going. କ'ଣ ହେବ? He was not going.
ତାହେଲେ ହି ହେଉଛି ଏଠାରେ ଆମେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ତାପରେ ସାହାଯ୍ୟ ହେଲ୍ପିଂ ଭର୍ବ ସାହାଯ୍ୟ ରହିଛି ୱାଜ୍। ଯେହେତୁ ନେଗେଟିଭ୍ କରୁଛୁ, ଆମେ not ଲଗେଇଛୁ ଏବଂ ମୁଖ୍ୟ ଭର୍ବରେ ING ରହିଛି, ଅର୍ଥାତ୍ ଗୋ, ଗୋରେ ING ଲାଗି ଗୋଇଂ ହୋଇଛି। ସମ୍ପୂର୍ଣ୍ଣ ବାକ୍ୟଟି ଆମର ହୋଇଗଲା "He was not going." ଏହା ଏକ ନେଗେଟିଭ୍ ସେଣ୍ଟେନ୍ସ। ତାକୁ ଯଦି ଆମେ ନେଗେଟିଭ୍ ଇଣ୍ଟରୋଗେଟିଭ୍ କରିବା, କ'ଣ ହେଇଯିବ? Was he not going? ଏଠାରେ ମଧ୍ୟ ଲକ୍ଷ୍ୟ କରିବା, ଯେହେତୁ ନେଗେଟିଭ୍ ଇଣ୍ଟରୋଗେଟିଭ୍ ରହିଛି, ଇଣ୍ଟରୋଗେଟିଭ୍ ମାନେ ତ ଆମର ପ୍ରଶ୍ନସୂଚକ ବାକ୍ୟ। ତେଣୁ ପ୍ରଶ୍ନସୂଚକ ବାକ୍ୟ ମାନେ ପ୍ରଥମେ ଆମେ ୱାଜ୍ ଲଗାଇବା, ତାପରେ ଆମର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ ରହିଛି, ତା ସହିତ not ଲଗାଇଛି, ଯେହେତୁ ନାସ୍ତିବାଚକ ମଧ୍ୟ ହେଉଛି। ତାପରେ ଆମର କ'ଣ ହେଇଛି? ଗୋ ଭର୍ବରେ ING ଲାଗି ଗୋଇଂ ହେଇଛି। ବାକ୍ୟଟି ହେଇଛି କ'ଣ? Was he not going? କ'ଣ ହେଲା ବାକ୍ୟଟି? Was he not going? ସେ ଯାଉନଥିଲା କି? ଏହା ହେଉଛି ନେଗେଟିଭ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ତାହେଲେ ଏହା ଥିଲା ଆମର ଥାର୍ଡ଼ ପର୍ସନ୍ ସିଙ୍ଗୁଲାରରେ ପାଷ୍ଟ ପ୍ରୋଗ୍ରେସିଭ୍ ଟେନ୍ସର ବ୍ୟବହାର। ବର୍ତ୍ତମାନ ଆମେ ଦେଖିବା ସେଇ ପାଷ୍ଟ ପ୍ରୋଗ୍ରେସିଭ୍ ଟେନ୍ସକୁ କିପରି ଥାର୍ଡ଼ ପର୍ସନ୍ ପ୍ଲୁରାଲରେ ବ୍ୟବହାର କରିବା। Third person plural କିପରି ବ୍ୟବହାର କରିବା ଆମେ ୟାକୁ? ଥାର୍ଡ଼ ପର୍ସନ୍ ଅର୍ଥାତ୍ ଦେ, ସେମାନେ। ତା ପାଖରେ ଆମର କ'ଣ ବସିଛି? ସାହାଯ୍ୟ କ୍ରିୟା ୱେୟାର ବସିଛି ଏବଂ ମୁଖ୍ୟ ଭର୍ବ ଗରେ ING ଯୋଗ ହୋଇ ଗୋଇଂ ହେଇଛି। ତେଣୁ ବାକ୍ୟଟି କ'ଣ ହେଇଛି? ସେମାନେ ଯାଉଥିଲେ। ଏହା ଏକ ଏଫର୍ମେଟିଭ୍ ସେଣ୍ଟେନ୍ସ। ଏହା ହେଉଛି ଏକ affirmative sentence. They were going, ଏହା ହେଉଛି ଏଫର୍ମେଟିଭ୍ ସେଣ୍ଟେନ୍ସ। ଦେ ହେଉଛି ଆମର ଥାର୍ଡ଼ ପର୍ସନ୍, ତା ସହିତ ଆମର ହେଲ୍ପିଂ ଭର୍ବ ୱେୟାର ବସିଛି ଏବଂ ମୁଖ୍ୟ ଭର୍ବ ଗୋଇଂ, ଗୋ ମୁଖ୍ୟ ଭର୍ବରେ ING ଲାଗି ଗୋଇଂ ହୋଇଛି। ବାକ୍ୟଟି ହେଇଛି ସେମାନେ ଯାଉଥିଲେ। ଏହା ହେଉଛି ଆମର ଥାର୍ଡ଼ ପର୍ସନ୍ ପ୍ଲୁରାଲ ଫର୍ମରେ ପାଷ୍ଟ ପ୍ରୋଗ୍ରେସିଭ୍ ଟେନ୍ସର ବ୍ୟବହାର। ଏହା ହେଉଛି ଏଫର୍ମେଟିଭ୍ ସେଣ୍ଟେନ୍ସ। ତାପରେ ଦେଖୁ, ଯଦି ଆମେ ଇଣ୍ଟରୋଗେଟିଭ୍ କରିବା, କ'ଣ ହେଇଯିବ? Were they going? ସେମାନେ ଯାଉଥିଲେ କି? Were they going? ସେମାନେ ଯାଉଥିଲେ କି? ଯେହେତୁ ଆମେ ଏହାକୁ ଇଣ୍ଟରୋଗେଟିଭ୍ କରୁଛେ, ତେଣୁ ହେଲ୍ପିଂ ଭର୍ବକୁ ପ୍ରଥମେ ରଖିବା, ତାପରେ ଆମେ ସବଜେକ୍ଟ ରଖିବା, ତାପରେ ମୁଖ୍ୟ ଭର୍ବ ରହିଛି ଯେଉଁ ଆମର ଗୋ, ଗୋ ସହିତ ING ଲାଗି ଗୋଇଂ ହେଇଛି। ବାକ୍ୟଟି ହେଇଛି "Were they going?" ଯେହେତୁ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, "Were they going" ଲେଖିବା। ତାପରେ ଦେଖିବା, ଆମେ ଗୋଟେ ନେଗେଟିଭ୍ ସେଣ୍ଟେନ୍ସ ଉଦାହରଣ ନେବା। ନେଗେଟିଭ୍ ଅର୍ଥ ଆମେ ଜାଣିଛୁ ନାସ୍ତିବାଚକ ବାକ୍ୟ। ତେଣୁ ବାକ୍ୟରେ କ'ଣ ବ୍ୟବହାର କରିବା? Not ବ୍ୟବହାର କରିବା। "They were not going" ବାକ୍ୟଟି ଲେଖିବା ଆମେ ଏପରି, "They were not going." ତାହେଲେ ଦେ ହେଉଛି ଏଠାରେ କ'ଣ? ଥାର୍ଡ଼ ପର୍ସନ୍, ସାହାଯ୍ୟକାରୀ କ୍ରିୟା ୱେୟାର ରହିଲା, not ରହିଲା, ତାପରେ ମେନ୍ ଭର୍ବରେ ଆମର ING ଯୋଗ ହେଲା। ବାକ୍ୟଟି ହେଲା କ'ଣ? They were not going. ଏହା ଏକ ନାସ୍ତିବାଚକ ବାକ୍ୟ ବା ନେଗେଟିଭ୍ ସେଣ୍ଟେନ୍ସ। ତାକୁ ଯଦି ଆମେ ନେଗେଟିଭ୍ ଇଣ୍ଟରୋଗେଟିଭ୍ କରିବା, କ'ଣ ହେଇଯିବ? Were they not going? ଯେହେତୁ ଇଣ୍ଟରୋଗେଟିଭ୍ ହେଉଛି ଏବଂ ନେଗେଟିଭ୍ ହେଉଛି, ପ୍ରଥମେ ଇଣ୍ଟରୋଗେଟିଭ୍ ରହିଛି, ତେଣୁ ଆମେ ୱେୟାର ପ୍ରଥମେ ରଖିବା, ତାପରେ ଆମେ ସବଜେକ୍ଟ ରଖିବା, not ଲଗାଇ ନାସ୍ତିବାଚକ କରିବା ଏବଂ ମୁଖ୍ୟ ଭର୍ବ ଗରେ ING ଲାଗିଛି। ବାକ୍ୟଟି ହେଇଛି କ'ଣ? Were they not going? ଏହା ଏକ ନେଗେଟିଭ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ତାହେଲେ ଏହା ଥିଲା ଆମର ପାଷ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ ପ୍ଲୁରାଲ ଫର୍ମର, ଥାର୍ଡ଼ ପର୍ସନ୍ ପ୍ଲୁରାଲ ଫର୍ମର ବ୍ୟବହାର। ତାହେଲେ ଆମେ ପାଷ୍ଟ ଟେନ୍ସରେ, ପାଷ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ ଆମେ first person singular, first person plural, second person singular and plural, third person singular ଏବଂ ଥାର୍ଡ଼ ପର୍ସନ୍ ପ୍ଲୁରାଲରେ ଭର୍ବ କିପରି ତା ରୂପ ପରିବର୍ତ୍ତନ କରୁଛି ଆମେ ପଢ଼ିଲେ। ବର୍ତ୍ତମାନ ଆମେ ଜାଣିବା ପାଷ୍ଟ ପରଫେକ୍ଟ ଟେନ୍ସ।
ପାଷ୍ଟ ପରଫେକ୍ଟ ଟେନ୍ସରେ କିପରି ଭର୍ବ ରୂପ ପରିବର୍ତ୍ତନ କରୁଛି, ଚାଲନ୍ତୁ ଦେଖିବା। ଅତୀତରେ କୌଣସି କାର୍ଯ୍ୟ ଶେଷ ହୋଇଥିଲେ, ଅର୍ଥାତ୍ ମୁଁ ଯାଉଥିଲି, ସେ ସରି ମୁଁ ଯାଇଥିଲି, ସେ ଆସିଥିଲା ଇତ୍ୟାଦି ବୁଝାଇଲେ ଭର୍ବର ପାଷ୍ଟ ପରଫେକ୍ଟ ଟେନ୍ସ ହୁଏ। ତାହେଲେ ପରଫେକ୍ଟ ଟେନ୍ସ କେତେବେଳେ ହେବ? ଯେତେବେଳେ ଅତୀତରେ କୌଣସି କାର୍ଯ୍ୟ ଶେଷ ହୋଇଥିବ, ସେହି କ୍ଷେତ୍ରରେ ଆମେ କ'ଣ କରିବା? ପାଷ୍ଟ ପରଫେକ୍ଟ ଟେନ୍ସ ବ୍ୟବହାର କରିବା। ଏଇ ଟେନ୍ସରେ କ'ଣ ହୋଇଥାଏ? ସାଧାରଣତଃ ମେନ୍ ଭର୍ବର ପାଷ୍ଟ ପାର୍ଟିସିପଲ୍ ଫର୍ମ ଏବଂ ତା ପୂର୍ବରୁ ଅକ୍ସିଲାରୀ ଭର୍ବ ହ୍ୟାଡ଼୍ ବସେ। ତାହେଲେ ଏଇଠି ଲକ୍ଷ୍ୟ କରିବା ଆମେ, ଏଇ ଟେନ୍ସରେ କ'ଣ ହେବ? ମେନ୍ ଭର୍ବର ପାଷ୍ଟ ପାର୍ଟିସିପଲ୍ ଫର୍ମ, ଅର୍ଥାତ୍ third form of the verb ହେବ ଏବଂ ତା ପୂର୍ବରୁ ଅକ୍ସିଲାରୀ ଭର୍ବ ହ୍ୟାଡ଼୍ ବସିବ। ତାହେଲେ ଏଠାରେ କ'ଣ ବସିବ? ଅକ୍ସିଲାରୀ ହ୍ୟାଡ଼୍ ବସିବ। କିଛି ଏକ୍ଜାମ୍ପଲ୍ ଦେଖିବା। ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର। ତାହେଲେ ଫାର୍ଷ୍ଟ ପର୍ସନ୍ କିଏ? I ହେଉଛି ଫାର୍ଷ୍ଟ ପର୍ସନ୍। ବାକ୍ୟଟି ଆମେ ଲେଖିବା, ଏଫର୍ମେଟିଭ୍ ସେଣ୍ଟେନ୍ସ ଗୋଟେ ବାକ୍ୟ, I had gone, ମୁଁ ଯାଇଥିଲି। I had gone, ମୁଁ ଯାଇଥିଲି। ତାହେଲେ ଏଠାରେ କ'ଣ ହେବ? ହ୍ୟାଡ଼୍ ବସିଛି, ଅକ୍ସିଲାରୀ ଭର୍ବ ହ୍ୟାଡ଼୍ ବସିଛି ଏବଂ ମୁଖ୍ୟ ଭର୍ବ ଯିଏ ଆମର ମେନ୍ ଭର୍ବ ରହିଛି ଗୋ, ତାର ଥାର୍ଡ଼ ଫର୍ମ ହୋଇଛି। ଗୋର ଥାର୍ଡ଼ ଫର୍ମ ହେଉଛି ଗନ୍। ତେଣୁ ବାକ୍ୟଟି ହେଇଛି I had gone. ବାକ୍ୟଟି କ'ଣ ହେଲା ନା I had gone, ମୁଁ ଯାଇଥିଲି। ଏଇ ବାକ୍ୟରେ ଆମେ ଦେଖିଲେ ମୁଖ୍ୟ ଭର୍ବ ବା ମେନ୍ ଭର୍ବ ଯିଏ, ସେ ତାର ଥାର୍ଡ଼ ଫର୍ମ ରୂପ ନେଲା ଏବଂ ତା ପୂର୍ବରୁ ଅକ୍ସିଲାରୀ ଭର୍ବ କିଏ? ହ୍ୟାଡ଼୍ ବସିଲା। ବାକ୍ୟଟି ହେଲା I had gone. ଯଦି ତାକୁ ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କରିବା, କ'ଣ ହେଇଯିବ? ତାହେଲେ ହେଲ୍ପିଂ ଭର୍ବକୁ ଆମେ ପ୍ରଥମେ ରଖିବା, ତାପରେ ସବଜେକ୍ଟ ରଖିବା, ତାପରେ ମୁଖ୍ୟ ଭର୍ବ ରଖିବା। ତାହେଲେ ବାକ୍ୟଟି ହେବ କ'ଣ? Had I gone. Had I gone. ଏହା ହେଉଛି ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ହୋଇଥିବାରୁ ପ୍ରଥମେ ଆମେ ଅକ୍ସିଲାରୀ ଭର୍ବ ହ୍ୟାଡ଼୍କୁ ରଖିଲୁ, ତାପରେ ସବଜେକ୍ଟ ରଖିଲୁ, ତାପରେ ମୁଖ୍ୟ ଭର୍ବ ରଖିଲୁ। ବାକ୍ୟଟି ହେଲା ଆମର ହ୍ୟାଡ଼୍ I gun. ଏହା ହେଉଛି ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର। ଯଦି ଆମେ ଏଇ ବାକ୍ୟଟିକୁ ନେଗେଟିଭ୍ କରିବା, ତାହେଲେ କ'ଣ ହେଇଯିବ? ନେଗେଟିଭ୍ କଲେ ବାକ୍ୟଟି ହେଇଯିବ had I not gone. I had not gone. ବାକ୍ୟଟି ଆମେ ନେଗେଟିଭ୍ କରିବା, ତାହେଲେ ହେଇଯିବ ବାକ୍ୟଟି I had not gone. Not ଲଗାଇ ବାକ୍ୟଟିକୁ ଆମେ କ'ଣ କରିବା? ନାସ୍ତିବାଚକ କରିବା ଏବଂ ବାକ୍ୟଟି ହେଇଯିବ I had not gone. ଏଠି ଲକ୍ଷ୍ୟ କରିବା ଆମେ, ମୁଖ୍ୟ ଭର୍ବ ଯିଏ ରହିଛି ଗୋ, ତାର ଥାର୍ଡ଼ ଫର୍ମ ହୋଇଛି ଗନ୍ ଏବଂ ତା ପୂର୍ବରୁ କ'ଣ ବସିଛି? ତା ପୂର୍ବରୁ ବସିଛି ଆମ ଅକ୍ସିଲାରୀ ଭର୍ବ ହ୍ୟାଡ଼୍ ବସିଛି। ତାହେଲେ I had not gone. Not ଲଗାଇ ବାକ୍ୟଟିକୁ କ'ଣ କରାଯାଇଛି? ନେଗେଟିଭ୍ ବାକ୍ୟ କରାଯାଇଛି। ତାହେଲେ ବାକ୍ୟଟି ହେଇଛି I had not gone. ଯଦି ବାକ୍ୟଟିକୁ ଆମେ ନେଗେଟିଭ୍ ଇଣ୍ଟରଗେଟିଭ୍ କରିବା, ତାହେଲେ କ'ଣ ହେଇଯିବ? Had I not gone. କ'ଣ ହେବ? Had I not gone. ଏଠି ଲକ୍ଷ୍ୟ କରିବା, ମୁଖ୍ୟ ଭର୍ବ ରହିଛି ଗନ୍, ଗର ତାର ଥାର୍ଡ଼ ଫର୍ମ ଗନ୍ ହୋଇଛି ଏବଂ not ଲଗାହେଇଛି, ବାକ୍ୟଟିକୁ ନାସ୍ତିବାଚକ କରାହେଇଛି ଏବଂ ସାହାଯ୍ୟକାରୀ କ୍ରିୟା ପ୍ରଥମେ ରଖି, ହେଲ୍ପିଂ ଭର୍ବ ହ୍ୟାଡ଼୍କୁ ପ୍ରଥମେ ରଖି ବାକ୍ୟଟିକୁ ଆମେ କରିଲୁ ନେଗେଟିଭ୍ ଇଣ୍ଟରଗେଟିଭ୍ ବାକ୍ୟ, ଅର୍ଥାତ୍ ହ୍ୟାଡ଼୍ I not gun. ଏହାକୁ ଆମେ ଏପରି ମଧ୍ୟ କହିପାରିବା, ହ୍ୟାଡଣ୍ଟ I gun ମଧ୍ୟ କହିପାରିବା। ତାପରେ ଦେଖିବା ଆମେ ଫାର୍ଷ୍ଟ ପର୍ସନ୍ ପ୍ଲୁରାଲ୍। ପୂର୍ବରୁ ପଢ଼ିଥିଲେ ଆମେ ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର, ଏବେ ଦେଖିବା ଫାର୍ଷ୍ଟ ପର୍ସନ୍ ପ୍ଲୁରାଲର କିଛି ଏକ୍ଜାମ୍ପଲ୍। ତାହେଲେ we had gone. କ'ଣ? We had gone. ଏହା ଏକ ଏଫାର୍ମେଟିଭ୍ ସେଣ୍ଟେନ୍ସ। ଆମେ ଯାଇଥିଲୁ, we had gone. ତାହେଲେ ଏଟାର ସବଜେକ୍ଟ ହେଉଛି କିଏ? ସବଜେକ୍ଟ ହେଉଛି we. ଏହା ହେଉଛି ଫାର୍ଷ୍ଟ ପର୍ସନ୍ ପ୍ଲୁରାଲ୍। କ'ଣ? First person plural. ଇଏ ହେଉଛି ଫାର୍ଷ୍ଟ ପର୍ସନ୍ ପ୍ଲୁରାଲ୍। ତାପରେ ଆମର ଅକ୍ସିଲାରୀ ଭର୍ବ ହ୍ୟାଡ଼୍ ବସିଲା ଏବଂ ମୁଖ୍ୟ ଭର୍ବ ଗୋରୁ ଗନ୍ ହୋଇଛି। ବାକ୍ୟଟି ହେଇଗଲା କ'ଣ? We had gone. ଏହା ଏକ ଏଫାର୍ମେଟିଭ୍ ସେଣ୍ଟେନ୍ସ। ୟାକୁ ଯଦି ଆମେ ନେଗେଟିଭ୍ ସେଣ୍ଟେନ୍ସ ପରିଣତ କରିବା, କ'ଣ ହେବ? ତାହେଲେ ସାହାଯ୍ୟକାରୀ କ୍ରିୟା ଅର୍ଥାତ୍ ହେଲ୍ପିଂ ଭର୍ବ ପ୍ରଥମେ ରଖିବା, ହେଡ୍ ରଖିବା, ତାପରେ ସବଜେକ୍ଟ ରଖିବା, ତାପରେ ଭର୍ବ ରଖିବା। ତ ବାକ୍ୟଟି କ'ଣ ହେଇଯିବ? Had we gone. ଏହା ହେଉଛି ଇଣ୍ଟରଗେଟିଭ୍ ସେଣ୍ଟେନ୍ସ, had we gone. ଏହାକୁ ଯଦି ଆମେ ନେଗେଟିଭ୍ କରିବା, ତାହେଲେ not ଲଗାଇବା ବାକ୍ୟରେ, ତାହେଲେ କ'ଣ ହେଇଯିବ? We had not gone. We had not gone. ଏଠାରେ ମଧ୍ୟ ଭର୍ବ ତାର ଥାର୍ଡ଼ ରୂପ ନେଇଛି ଏବଂ ତା ପୂର୍ବରୁ ଅକ୍ସିଲାରୀ ଭର୍ବ ହ୍ୟାଡ଼୍ ବସିଛି ଏବଂ not ଲଗାଇ ବାକ୍ୟଟିକୁ ନାସ୍ତିବାଚକ କରାଯାଇଛି। ବାକ୍ୟଟି ହୋଇଛି "We had not gone." କ'ଣ ହେଇଛି? We had not gone. ବାକ୍ୟଟି ହୋଇଛି "We had not gone." ତାକୁ ଯଦି ଆମେ ନେଗେଟିଭ୍ ଇଣ୍ଟରୋଗେଟିଭ୍ କରିବା, କ'ଣ ହେଇଯିବ? ତାହେଲେ ବାକ୍ୟଟିରେ ପ୍ରଥମେ ଆମେ ହ୍ୟାଡ଼୍ ରଖିବା। ଯେହେତୁ ଆମେ ଇଣ୍ଟରୋଗେଟିଭ୍ କରୁଛେ, ବାକ୍ୟଟିରେ ହ୍ୟାଡ଼୍ ରଖିବା। ପ୍ରଥମେ ରଖିବା, ହ୍ୟାଡ଼୍ ରଖିବା, ହ୍ୟାଡ଼୍ ରଖିବା, ଦେନ୍ not ଲଗାଇବା ଏବଂ ଭର୍ବର ଥାର୍ଡ଼ ଫର୍ମ ଲେଖିବା। ତାହେଲେ ଆମେ ଯାଇନଥିଲୁ କି? Had we not gone? ଏ ବାକ୍ୟଟି ହେଉଛି ନେଗେଟିଭ୍ ଏବଂ ଇଣ୍ଟରୋଗେଟିଭ୍। ଏହା ଥିଲା ଫାର୍ଷ୍ଟ ପର୍ସନ୍ ପ୍ଲୁରାଲ୍। ଏବେ ଦେଖିବା second person singular and plural. Second person singular ଏବଂ ପ୍ଲୁରାଲ୍ରେ କିପରି ଭର୍ବ ତାର ରୂପ ପରିବର୍ତ୍ତନ କରୁଛି ଦେଖିବା। ଗୋଟେ ଏଫାର୍ମେଟିଭ୍ ସେଣ୍ଟେନ୍ସ ଉଦାହରଣ ନେବା। ବାକ୍ୟଟି ହେଉଛି "You had gone." ବାକ୍ୟଟି କ'ଣ ହେଲା? "You had gone." ତ ଏଠି ଲକ୍ଷ୍ୟ କରିବା ଆମେ, ତୁମେ ଯାଇଥିଲ। ତାହେଲେ ମୁଖ୍ୟ ଭର୍ବ କିଏ? ଗୋ। ଗୋ ତାର ଥାର୍ଡ଼ ଫର୍ମ ହୋଇଛି, ଗନ୍ ହୋଇଛି। ତା ପୂର୍ବରୁ କିଏ ବସିବ? ହ୍ୟାଡ଼୍ ବସିବ। ହ୍ୟାଡ଼୍ ଏଠାରେ ବସିଛି ଏବଂ you ହେଉଛି କ'ଣ? Second person singular, second person singular ଏବଂ ପ୍ଲୁରାଲ୍ ମଧ୍ୟ ତାକୁ କହିପାରିବା ଆମେ। ବାକ୍ୟଟି ତେଣୁ ହେଇଛି "You had gone", ତୁମେ ଯାଇଥିଲ। ଏହା ହେଉଛି ଏଫାର୍ମେଟିଭ୍ ସେଣ୍ଟେନ୍ସ। ୟାକୁ ଯଦି ଆମେ ନେଗେଟିଭ୍ ବା ଇଣ୍ଟରୋଗେଟିଭ୍ କରିବା, ପ୍ରଥମେ ଇଣ୍ଟରୋଗେଟିଭ୍ କରିବା। ଯଦି ଆମେ ଇଣ୍ଟରୋଗେଟିଭ୍ କରିବା, ତାହେଲେ କ'ଣ ହେଇଯିବ ବାକ୍ୟଟି? You had ଗନ୍ରୁ ଯଦି ଆମେ ଇଣ୍ଟରୋଗେଟିଭ୍ କରିବା, ତାହେଲେ ପ୍ରଥମେ କ'ଣ ହେଇଯିବ ଆମର? ସାହାଯ୍ୟକାରୀ କ୍ରିୟା ଅର୍ଥାତ୍ ହେଲ୍ପିଂ ପ୍ରଥମେ ରଖିବା, ହ୍ୟାଡ଼୍ ରଖିବା, ସବଜେକ୍ଟ ରଖିଲି। ସବଜେକ୍ଟ ହେଉଛି କିଏ? Second person singular. ତାପରେ ମୁଖ୍ୟ ଭର୍ବ ଆମର ଯେଉଁ ଗୋର, ତାର ଥାର୍ଡ଼ ଫର୍ମ ହେଇଛି ଗନ୍ ହେଇଛି। ବାକ୍ୟଟି ହେଇଛି "Had you gone?" ତୁମେ ଯାଇଥିଲ କି? ଏହା ହେଉଛି ଏକ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ୟାକୁ ଯଦି ଆମେ ନେଗେଟିଭ୍ କରିବା, କ'ଣ ହେଇଯିବ? ତାହେଲେ ବାକ୍ୟରେ not ଲଗାଇ ବାକ୍ୟଟିକୁ ଆମେ ନେଗେଟିଭ୍ କରିବା। ତାହେଲେ ଲେଖିବା ବାକ୍ୟଟି "You had not gone." ତାହେଲେ ଲକ୍ଷ୍ୟ କରିବା, ପ୍ରଥମେ କ'ଣ ରହିଛି ଆମର? You. You ହେଉଛି କ'ଣ? You ହେଉଛି ସେକେଣ୍ଡ ପର୍ସନ୍ ସିଙ୍ଗୁଲାର। ତାପରେ ହ୍ୟାଡ଼୍ ବସିଛି। ଯେହେତୁ ନେଗେଟିଭ୍ କରୁଛି ବାକ୍ୟକୁ, ଆମେ not ଲଗାଇଲେ ଏବଂ ଭର୍ବ ଯିଏ ରହିଲା ଆମର ଗୋ, ତାର ଥାର୍ଡ଼ ଫର୍ମ ହେଇଛି, ଅର୍ଥାତ୍ ଗନ୍ ହେଇଛି। ତେଣୁ ବାକ୍ୟଟି ହେଇଯିବ ଆମର "You had not gone." କ'ଣ ହେବ? "You had not gone." ଏହା ଥିଲା ନେଗେଟିଭ୍ ଷ୍ଟେଟମେଣ୍ଟ ବା ନେଗେଟିଭ୍ ସେଣ୍ଟେନ୍ସ, ନାସ୍ତିବାଚକ ବାକ୍ୟ। ତାକୁ ଯଦି ଆମେ ନେଗେଟିଭ୍ ଇଣ୍ଟରୋଗେଟିଭ୍ କରିବା, କ'ଣ ହେବ? ତାହେଲେ ନେଗେଟିଭ୍ ରହିବ ପ୍ଲସ୍ ଇଣ୍ଟରୋଗେଟିଭ୍ ରହିବ। ନେଗେଟିଭ୍ ଅର୍ଥାତ୍ ବାକ୍ୟରେ not ବ୍ୟବହାର କରିବା, ଇଣ୍ଟରୋଗେଟିଭ୍ ଅର୍ଥାତ୍ ବାକ୍ୟ ଆରମ୍ଭରେ ଆମେ କ'ଣ କରିବା? ହେଲ୍ପିଂ ଭାର୍ବକୁ ରଖିବା। Had you not gone? ତେଣୁ ବାକ୍ୟଟି କ'ଣ ହେଇଯିବ? Had you not gone? ତାହେଲେ ମୁଖ୍ୟ ଭାର୍ବ କିଏ ରହିଲା ଆମର? ମୁଖ୍ୟ ଭାର୍ବ ରହିଲା ଗୋ, ତାର ଥାର୍ଡ଼ ଫର୍ମ ହୋଇଛି ଗନ୍ ହୋଇଛି। Not ଲଗାଇ ବାକ୍ୟଟିକୁ ଆମେ ନାସ୍ତିବାଚକ କରିଛୁ ଏବଂ ପ୍ରଶ୍ନ ଲଗାଇ ପ୍ରଶ୍ନ କରିବା ପାଇଁ ବାକ୍ୟଟିକୁ ଆମେ ପ୍ରଥମେ ହ୍ୟାଡ଼୍ ରଖିଛୁ। ଅର୍ଥାତ୍ ବାକ୍ୟଟି ଆମର ହୋଇଗଲା "Had you not gone?" କ'ଣ ହେଲା ବାକ୍ୟଟି? "Had you not gone?" ଏ ବାକ୍ୟକୁ ଆମେ କ'ଣ କହୁଛେ? ନେଗେଟିଭ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବୋଲି କହୁଛେ। ବା ଏହାକୁ ଆମେ ଏମିତି ପଢ଼ିପାରିବା, "Hadn't you gone" ମଧ୍ୟ ପଢ଼ିପାରିବା। ଏହା ଥିଲା ଆମର past perfect tense. Past perfect ଟେନ୍ସରେ ଆମେ ଜାଣିଲୁ ହ୍ୟାଡ଼୍ ଲାଗିବ, ହ୍ୟାଡ଼୍ ସହିତ ଭର୍ବର ଥାର୍ଡ଼ ଫର୍ମ ବ୍ୟବହାର କରିବା। ବର୍ତ୍ତମାନ ଆମେ ପଢ଼ିବା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସ। କେତେବେଳେ ଆମର ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ବ୍ୟବହାର କରିବା ଏବଂ ଏଥିରେ ତା'ର ଭର୍ବ କିପରି ରୂପ ପରିବର୍ତ୍ତନ କରିବ, ଚାଲନ୍ତୁ ଦେଖିବା। ତାହେଲେ ଅତୀତରୁ କୌଣସି କାର୍ଯ୍ୟ ଆରମ୍ଭ ହୋଇ ବର୍ତ୍ତମାନର କିଛି ସମୟ ପୂର୍ବରୁ ଶେଷ ହୋଇଥିଲେ, ଯଥା ମୁଁ ସକାଳ ପାଖରୁ ଖେଳି ଆସୁଥିଲି, ତୁମେ ସନ୍ଧ୍ୟା ପାଖରୁ ପଢ଼ି ଆସୁଥିଲ ଇତ୍ୟାଦି ବୁଝାଇବା ପାଇଁ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ବ୍ୟବହାର କରାଯାଏ। ତାହେଲେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ଆମେ କେତେବେଳେ ବ୍ୟବହାର କରୁଥିବା? ଯେତେବେଳେ କୌଣସି କାର୍ଯ୍ୟ ଆରମ୍ଭ ହୋଇ କିଛି ସମୟ ପୂର୍ବରୁ ଶେଷ ହେଉଥିଲ, ପୂର୍ବରୁ ଆରମ୍ଭ ହୋଇଥିବ ଏବଂ କିଛି ସମୟ ପୂର୍ବରୁ ଶେଷ ହୋଇଥିବ, ଆମେ ସେଇ କ୍ଷେତ୍ରରେ କହିବା କ'ଣ ନା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସର ବ୍ୟବହାର କରିବା। ଏବଂ ଏଇ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ ଭର୍ବ କିପରି ରୂପ ପରିବର୍ତ୍ତନ କରିବା ଦେଖିବା ନା ଏଇ ଟେନ୍ସ ପାଇଁ ମେନ୍ ଭର୍ବରେ ING ଯୋଗ ହୋଇ ମେନ୍ ଭର୍ବ ପୂର୍ବରୁ ଅକ୍ସିଲାରୀ ଭର୍ବ ହ୍ୟାଡ୍ ବିନ୍ ବସିବ। ତାହେଲେ ଏଠି ଲକ୍ଷ୍ୟ କରିବା ଆମେ ଭର୍ବ କିପରି ରୂପ ପରିବର୍ତ୍ତନ କରିବ ନା ମୁଖ୍ୟ ଭର୍ବ, ଆମର ମେନ୍ ଭର୍ବ ଯିଏ ରହିଲା, ସେଇଥିରେ କ'ଣ ହେବ? ING ଯୋଗ ହେବ। କ'ଣ ହେବ? ମୁଖ୍ୟ ଭର୍ବ, ମେନ୍ ଭର୍ବରେ ଆମର ING ଯୋଗ ହେବ। କ'ଣ ହେବ? ମୁଖ୍ୟ ଭର୍ବରେ ING ଯୋଗ ହେବ। ଆଉ କ'ଣ ହେବ? ମେନ୍ ଭର୍ବରେ ING ଯୋଗ ହେବା ପରେ ତା ପୂର୍ବରୁ ଅକ୍ସିଲାରୀ ଭର୍ବରେ ହ୍ୟାଡ୍ ବିନ୍ ଲାଗିବ। କ'ଣ ଲାଗିବ? ହ୍ୟାଡ୍ ବିନ୍ ଲାଗିବ। ତାହେଲେ ଆମେ ଯେତେବେଳେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ବ୍ୟବହାର କରିବା, ଲେଖିବା, ସେଥିରେ କ'ଣ କରିବା? ମୁଖ୍ୟ ଭର୍ବ ଯିଏ ରହିଥିବ, ମେନ୍ ଭର୍ବ, ସେଇଥିରେ ଆମେ ING ଯୋଗ କରିବା। କ'ଣ ଯୋଗ କରିବା? ମୁଖ୍ୟ ଭର୍ବରେ ING ଯୋଗ କରିବା ଏବଂ ତା ପୂର୍ବରୁ ହେଡ୍ ବିନ୍ ଲଗେଇବା। କ'ଣ ଲଗେଇବା? ହେଡ୍ ବିନ୍ ଲଗେଇବା। ଏହିପରି ଆମେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସକୁ ଲେଖିବା। ଚାଲନ୍ତୁ ଦେଖିବା କିଛି ଉଦାହରଣ। ପ୍ରଥମେ ନେବା ଆମେ ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାରରେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସ କିପରି ଆମେ ବ୍ୟବହାର କରିବା। ପ୍ରଥମେ ଗୋଟେ ଆଫର୍ମେଟିଭ୍ ସେଣ୍ଟେନ୍ସର ଉଦାହରଣ ଆମେ ନେବା। ଏଫାର୍ମେଟିଭ୍ ସେଣ୍ଟେନ୍ସ ଆମେ ନେଇଛୁ, I had been going, ମୁଁ ଯାଇ ଆସୁଥିଲି। ଏହା ଏକ ଏଫାର୍ମେଟିଭ୍ ସେଣ୍ଟେନ୍ସ। ଏଇଠି ଆମେ ଲକ୍ଷ୍ୟ କରିବା, ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସର ଷ୍ଟ୍ରକ୍ଚର ଅନୁଯାୟୀ ପ୍ରଥମେ କ'ଣ କରିବା ଆମେ ନା ହେଡ୍ ବିନ୍ ରହିବ, ତାପରେ ଆମର କ'ଣ ରହିବ? ଭର୍ବରେ ING ଯୋଗ ହେବ। ତା ଠିକ୍ ସେପରି ବାକ୍ୟଟି ହେଇଛି କ'ଣ ଆମର? ମୁଁ ଯାଇ ଆସୁଥିଲି, I had been going. ତାହେଲେ କ'ଣ ହେଲା? ମୁଖ୍ୟ ଭର୍ବ ଯେଉଁ ରହିଲା ଆମର ଗୋ, ସେଥିରେ ING ଲାଗି ଗୋଇଂ ହେଲା। ତା ପୂର୍ବରୁ କ'ଣ ରହିବ? ହ୍ୟାଡ୍ ବିନ୍ ବସିବ। ହ୍ୟାଡ୍ ବିନ୍ ବସିଛି ଏବଂ ଆମର ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର, I ହେଉଛି ଏଠି ସବଜେକ୍ଟ, ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର। ତେଣୁ ବାକ୍ୟଟି ଆମର ହୋଇଗଲା I had been going. ଏହା ଏକ ଏଫାର୍ମେଟିଭ୍ ସେଣ୍ଟେନ୍ସ। ଆଚ୍ଛା, ଏହି ବାକ୍ୟକୁ ଯଦି ଆମେ ଇଣ୍ଟରୋଗେଟିଭ୍ କରିବା, ତାହେଲେ କ'ଣ ହେବ? ଇଣ୍ଟରୋଗେଟିଭ୍ କଲେ ତ ଆମେ ଜାଣିଛୁ, ପ୍ରଥମେ କ'ଣ ରହିବ? ଆମର ହେଲ୍ପିଂ ଭର୍ବ ପ୍ରଥମେ ରହିବ। ପ୍ରଥମେ ଆମେ ହେଲ୍ପିଂ ଭର୍ବକୁ ରଖି ଆମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ପୂର୍ବରୁ ତିଆରି କରିଛେ। ତାହେଲେ କରିବା ଆମେ ଏବେ ମଧ୍ୟ ଠିକ୍ ସେହିପରି, ହେଡ୍ I been going. ବାକ୍ୟଟି କ'ଣ ହେବ? Had I been going. ତାହେଲେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସର ଷ୍ଟ୍ରକ୍ଚର ଅନୁଯାୟୀ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସଟା ଆମେ କ'ଣ କଲୁ? Had I been going. ତାହେଲେ ହ୍ୟାଡ୍ ହେଉଛି ଆମର କ'ଣ? ହେଲ୍ପିଂ ଭର୍ବ, ତା ସହିତ ବିନ୍ ଲାଗିଛି ଏବଂ ମୁଖ୍ୟ ଭର୍ବ ଗୋରେ କ'ଣ ହୋଇଛି? ING ଯୋଗ ହେଇଛି। ଏବଂ ବାକ୍ୟଟୁ ଆମେ ଯେହେତୁ ଇଣ୍ଟରୋଗେଟିଭ୍ କରୁଛେ, ପ୍ରଶ୍ନସୂଚକ ବାକ୍ୟ କରୁଛେ, ତେଣୁ ହେଡ୍ ତ ପ୍ରଥମେ ରଖିବା। ତେଣୁ ବାକ୍ୟଟା ଆମେ ଲେଖିଲୁ, କ'ଣ ଲେଖିଲୁ? Had I been going. ଏହା ହେଲା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଯଦି ଆମେ ଏହି ବାକ୍ୟକୁ ନେଗେଟିଭ୍ କରିବା, ତାହେଲେ କିପରି ଲେଖିବା? ଯଦି ଆମେ ନେଗେଟିଭ୍ କରିବା, ତାହେଲେ ବାକ୍ୟରେ କ'ଣ କରିବା? Not ତ ନିଶ୍ଚିତ ରୂପେ ବ୍ୟବହାର କରିବା, not. ତେଣୁ ବାକ୍ୟଟିକୁ ଲେଖିବା ଆମେ ଏପରି, I had not been going. I had not been going. Been କାହିଁକି ଲାଗିଲା? ବିନ୍ ହେଉଛି ତ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସ, ତ ହ୍ୟାଡ୍ ବିନ୍ ଲାଗିବ, ଆମେ ଜାଣିଛୁ। ଏହା ହେଉଛି ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସର ଷ୍ଟ୍ରକ୍ଚର, ତା ରୂପ। ତେଣୁ ଏଠାରେ କ'ଣ ହେଲା? I had not been going. ଯେହେତୁ ନେଗେଟିଭ୍ କରୁଛୁ, ବାକ୍ୟରେ not ଲଗେଇଛୁ ଏବଂ ଆମେ ଲେଖିଲୁ ବାକ୍ୟଟିକୁ I had not been going. ଯଦି ଆମେ ଏଫାର୍ମେଟିଭ୍ କରିଥାନ୍ତା, ତାହେଲେ କେମିତି ହେଇଥାନ୍ତା? ଏଫାର୍ମେଟିଭ୍ କରିଥିଲେ କ'ଣ ହେଇଥାନ୍ତା? I had been going ହେଇଥାନ୍ତା। ତାପରେ ଆମେ ଗୋଟେ ନେଗେଟିଭ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କରିବା। ଯେଉଁ ନେଗେଟିଭ୍ ଅର୍ଥାତ୍ ବାକ୍ୟରେ not ରହିବ, ଇଣ୍ଟରୋଗେଟିଭ୍ ଅର୍ଥାତ୍ ବାକ୍ୟରେ ପ୍ରଶ୍ନସୂଚକ ରହିବ। ତାହେଲେ ପ୍ରଶ୍ନସୂଚକ ସହିତ ନାସ୍ତି ସୂଚକ ବାକ୍ୟ ଗୋଟେ ଗଠନ କରିବା। ବାକ୍ୟଟି ଆମେ ଲେଖିବା ଏମିତି, ମୁଁ ଯାଇ ଆସୁନଥିଲି କି? ମୁଁ ଯାଇ ଆସୁନଥିଲି କି? ତାହେଲେ ନଥିଲି ଅର୍ଥାତ୍ not ଲାଗିବ ଆଉ ହେଡ୍ ବିନ୍ ଲାଗିବ। କାହିଁକି? ଆମେ ଜାଣିଛୁ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସର ତାର ରୂପ ହେଉଛି had been plus verb plus ING। ତେଣୁ ବାକ୍ୟଟି କ'ଣ ହେଇଗଲା? ହେଡ୍ ଆମେ ରଖି ପ୍ରଥମେ ରଖିଲୁ, ଇଣ୍ଟରଗେଟିଭ୍ କଲୁ, not ଲଗେଇ ନାସ୍ତିବାଚକ ନେଗେଟିଭ୍ କଲୁ ଏବଂ ବିନ୍ ଭର୍ବ ତ ରହିବ, ତା ସହିତ ମୁଖ୍ୟ ଭର୍ବ ଗୋରେ କ'ଣ ରହିବ ଆମର? ତାର ING ଯୋଗ ହେବ ଗୋ ସହିତ। ତେଣୁ ବାକ୍ୟଟି କ'ଣ ହେଇଯିବ? Had I not been going. ଏହାକୁ ଆମେ ଏମିତି ମଧ୍ୟ ପଢ଼ିପାରିବା, hadn't I been going, ଏପରି ମଧ୍ୟ ପଢ଼ାଯାଇପାରେ। ଏହା ଥିଲା ଆମର ଫର୍ଷ୍ଟ ପର୍ସନ୍ ସିଙ୍ଗୁଲାର। ଏବେ ଦେଖିବା second person singular and plural. Second person କିଏ? ସେକେଣ୍ଡ ପର୍ସନ୍ ତୁମେ। ତାହେଲେ ସେକେଣ୍ଡ ପର୍ସନ୍ ଲଗେଇ ବାକ୍ୟଟି ଲେଖିବା ଆମେ। ପ୍ରଥମେ ଲେଖିବା ଗୋଟେ ଏଫର୍ମେଟିଭ୍ ସେଣ୍ଟେନ୍ସ ଉଦାହରଣଟିଏ ନେବା, ଯେପରି ତୁମେ ଯାଇ ଆସୁଥିଲ। ତୁମେ ଯାଇ ଆସୁଥିଲ। ତାହେଲେ ଏଠାରେ କ'ଣ ହେବ? ଆମେ ଜାଣିଛୁ, ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସର ରୂପ ହେଉଛି had been plus verb plus ING। ତେଣୁ ତୁମେ ଅର୍ଥାତ୍ you, ତାହେଲେ you had been going. You had been going. ତାହେଲେ ଆମେ ଜାଣିଛୁ, ଯେହେତୁ ଏହା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସ, ମୁଖ୍ୟ ଭର୍ବରେ ING ଯୋଗ ହେବ, ତା ପୂର୍ବରୁ ହ୍ୟାଡ଼୍ ବିନ୍ ବସିବ। ହ୍ୟାଡ଼୍ ବିନ୍ ବସିଛି ଏବଂ ସେକେଣ୍ଡ ପର୍ସନ୍ ହେଉଛି ଆମର you. ତେଣୁ ବାକ୍ୟଟି ହୋଇଗଲା କ'ଣ? You had been going. ଏହା ହେଉଛି ଏଫାର୍ମେଟିଭ୍ ସେଣ୍ଟେନ୍ସ। ଯଦି ଆମେ ଏହି ଏଫାର୍ମେଟିଭ୍ ସେଣ୍ଟେନ୍ସକୁ ଇଣ୍ଟରୋଗେଟିଭ୍ ଅର୍ଥାତ୍ ପ୍ରଶ୍ନସୂଚକ ବାକ୍ୟ କରିବା, ତାହେଲେ କ'ଣ ହେଇଯିବ? ହେଲ୍ପିଂ ଭର୍ବ ଆମର କ'ଣ ରହିବ? ପ୍ରଥମେ ରହିବ, ତାପରେ ସବଜେକ୍ଟ ରହିବ, ତାପରେ ଭର୍ବ ରହିବ। ତାହେଲେ ବାକ୍ୟଟି କରିବା, ତାହେଲେ କ'ଣ ହେଇଯିବ? ଇଣ୍ଟରୋଗେଟିଭ୍ କଲେ ହେଇଯିବ had you been going. Had you been going. Had ଲଗାଇ କ'ଣ, ଯେହେତୁ ହ୍ୟାଡ଼୍ ହେଉଛି ଆମର କ'ଣ? ହେଲ୍ପିଂ ଭର୍ବ, ପ୍ରଥମେ ରଖାଗଲା ଏବଂ ବିନ୍ ପ୍ଲସ୍ ଗୋ ଭର୍ବରେ ଆମର ING ଯୋଗ ଜାଣିଛୁ। ତେଣୁ ବାକ୍ୟଟି ହେଇଗଲା କ'ଣ? Had you been going. ଏହା ହେଉଛି ଏକ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଯଦି ଆମେ ଏହି ବାକ୍ୟକୁ ନେଗେଟିଭ୍ କରିବା, ତାହେଲେ not ଲଗାଇବା, ତାହେଲେ କ'ଣ ହେବ? You had not been going. ତାହେଲେ ବାକ୍ୟଟି କ'ଣ ହେଇଯିବ? You had not been going. ତାହେଲେ ଦେଖିବା ମୁଖ୍ୟ ଭର୍ବ ଏଠି କିଏ? ମୁଖ୍ୟ ଭର୍ବ ହେଉଛି ଆମର ଗୋ, ING ଯୋଗ ହୋଇଛି, ହ୍ୟାଡ଼୍ ବିନ୍ ରହିଛି, you ହେଉଛି ଆମର ସେକେଣ୍ଡ ପର୍ସନ୍। ତେଣୁ ବାକ୍ୟଟି ହେଇଗଲା କ'ଣ? You had not been going. ଏହା ହେଉଛି ନେଗେଟିଭ୍ ସେଣ୍ଟେନ୍ସ। ଯଦି ଆମେ ଏହି ବାକ୍ୟକୁ ନେଗେଟିଭ୍ ଏବଂ ଇଣ୍ଟରୋଗେଟିଭ୍ କରିବା, ତାହେଲେ କ'ଣ ହେଇଯିବ? ନେଗେଟିଭ୍ ଇଣ୍ଟରୋଗେଟିଭ୍ର ଅର୍ଥ ନାସ୍ତିବାଚକ ହେବ ଏବଂ ପ୍ରଶ୍ନସୂଚକ ମଧ୍ୟ ହେବ। ବାକ୍ୟଟି ଆମେ ଏମିତି ଲେଖିପାରିବା, had you not been going. କ'ଣ ଲେଖିବା? Had you not been going. ତାହେଲେ ଲକ୍ଷ୍ୟ କରିବା ଆମେ, not ଲଗେଇ ବାକ୍ୟଟିକୁ ନାସ୍ତିବାଚକ କରାହେଇଛି ଏବଂ ସାହାଯ୍ୟକାରୀ କ୍ରିୟା ହେଲ୍ପିଂ ଭର୍ବ ଆମର କିଏ? ହ୍ୟାଡ଼୍ ପ୍ରଥମେ ରଖାହେଇଛି। ବାକ୍ୟଟିକୁ ଇଣ୍ଟରୋଗେଟିଭ୍ ନେଗେଟିଭ୍ ବା ନେଗେଟିଭ୍ ଇଣ୍ଟରୋଗେଟିଭ୍ କରାହେଇଛି। ବାକ୍ୟଟି ତ ଆମର ହେଲା କ'ଣ? Had you not been going. ଏହାକୁ ଆମେ ଏମିତି ମଧ୍ୟ ପଢ଼ିପାରିବା, hadn't you been going. ଏହା ଥିଲା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ ସେକେଣ୍ଡ ପର୍ସନର ବ୍ୟବହାର। ତାପରେ ଦେଖିବା ଆମେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ third person singular. Third person କିଏ? ହି, ସେ। ତ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନେଇ କିଛି ବାକ୍ୟ ଆମେ ଲକ୍ଷ୍ୟ କରିବା। ପ୍ରଥମେ ନେବା ଗୋଟେ ଆମେ ଏଫାର୍ମେଟିଭ୍ ସେଣ୍ଟେନ୍ସ ନେବା। ବାକ୍ୟଟି ହେଉଛି ଆମର ସେ ଯାଇ ଆସୁଥିଲେ। ବାକ୍ୟଟି କ'ଣ? ସେ ଯାଇ ଆସୁଥିଲେ। ତାହେଲେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର କିଏ? ହି, ଅର୍ଥାତ୍ ସେ। He had been going. Had been ତ ଆମେ ଲାଗିବ ଜାଣିଛୁ, ଯେଉଁଥିପାଇଁ କ'ଣ ପାଇଁ ଲାଗିବ? ଏହା ହେଉଛି past perfect progressive tense. Past perfect progressive ଟେନ୍ସରେ ଆମେ ଜାଣିଛୁ had been plus verb plus ING। ତେଣୁ କ'ଣ ହେଇଗଲା ବାକ୍ୟଟି? He had been going. ତାହେଲେ ବାକ୍ୟଟି ଆମର ହେଲା he had been going. ତାହେଲେ ମୁଖ୍ୟ ଭର୍ବ ଏଠି କିଏ? ଗୋ, ING ଲାଗିଛି, ତା ପୂର୍ବରୁ ହ୍ୟାଡ଼୍ ବିନ୍ ବସିଛି ଏବଂ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହେଉଛି ହି। ତେଣୁ ବାକ୍ୟଟି ହେଲା he had been going. ଏ ବାକ୍ୟଟି ହେଉଛି ଆମର କ'ଣ? ଏଫାର୍ମେଟିଭ୍ ସେଣ୍ଟେନ୍ସ। ଯଦି ଆମେ ଏଫାର୍ମେଟିଭ୍ ସେଣ୍ଟେନ୍ସକୁ ଇଣ୍ଟରୋଗେଟିଭ୍ କରିବା, କ'ଣ ହେଇଯିବ? ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କଲେ ଆମେ ଜାଣିଛୁ କ'ଣ ରହିବ? ଆମର ସାହାଯ୍ୟକାରୀ କ୍ରିୟା ବା ହେଲ୍ପିଂ ଭର୍ବ ପ୍ରଥମେ ରହିବ, ତାପରେ ସବଜେକ୍ଟ ରହିବ, ତାପରେ ବିନ୍ ଅଛି, ତାପରେ ଆମର ମୁଖ୍ୟ ଭର୍ବ ବା ମେନ୍ ଭର୍ବ ଯିଏ ରହିଲା ତାର ING ଅଛି। ତାହେଲେ କ'ଣ ହେଇଯିବ? ବାକ୍ୟଟି ହେଇଯିବ he had been going. ତାକୁ ଯଦି ଆମେ ପ୍ରଶ୍ନ କରିବା କ'ଣ ହେଇଯିବ? ଇଣ୍ଟରୋଗେଟିଭ୍ କ୍ୱେଶ୍ଚନ୍ କଲେ କ'ଣ ହେଇଯିବ?
Had he been going. ଯେହେତୁ ସାହାଯ୍ୟକାରୀ କ୍ରିୟା ପ୍ରଥମେ ରହିଲା, ତେଣୁ କ'ଣ ହେଇଗଲା? ଏହା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ବାକ୍ୟଟିକୁ ଆମେ ଏପରି ଲେଖିବା, had he been going. ଏହା ହେଉଛି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଯଦି ଆମେ ଏହି ବାକ୍ୟକୁ ଆମେ ନେଗେଟିଭ୍ କରିବା, କ'ଣ ହେଇଯିବ? ନେଗେଟିଭ୍ ଅର୍ଥାତ୍ not ଲଗାଇବା, ନାସ୍ତିବାଚକ ବାକ୍ୟ କରିବା, ତାହେଲେ ବାକ୍ୟଟି କ'ଣ ହେଇଯିବ? He had not been going. He had not been going. Had not been going. ତାହେଲେ କ'ଣ ହେଇଗଲା? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ରହିଲା, ହେଲ୍ପିଂ ଭର୍ବ ରହିଲା, ନେଗେଟିଭ୍ ବସେଇ ଅର୍ଥାତ୍ not ବ୍ୟବହାର କଲି, ବିନ୍ ତ ରହିବ, ପ୍ଲସ୍ ଗୋ ଭର୍ବର ING ରହିବ। ବାକ୍ୟଟି ତାହେଲେ ହେଇଯିବ କ'ଣ? He had not been going. ଏହା ହେଲା ଆମର ନେଗେଟିଭ୍ ସେଣ୍ଟେନ୍ସ ବା ନାସ୍ତିବାଚକ ବାକ୍ୟ। ଯଦି ଆମେ ଏଇ ବାକ୍ୟଟିକୁ ନେଗେଟିଭ୍ ଏବଂ ଇଣ୍ଟରୋଗେଟିଭ୍ ଉଭୟ ଆକାରରେ ଲେଖିବା, କେମିତି ଲେଖିବା ନା, ସେ ଯାଇ ଆସୁଥିଲେ କି? ସେ ଯାଇ ଆସୁଥିଲେ କି? ଅର୍ଥାତ୍ କ'ଣ ଲେଖିବା ଆମେ? ଯେହେତୁ ଇଣ୍ଟରୋଗେଟିଭ୍ କରିବା, ତାହେଲେ ହେଡ୍ ପ୍ରଥମେ ରଖିବା, ନେଗେଟିଭ୍ କରିବା, not ଲଗାଇବା। ବାକ୍ୟଟି ଆମେ ଏଇଭଳି ଲେଖିବା, had he not been going. Had he not been going. ତ ଆମେ ଜାଣିଛୁ ଏହା ହେଉଛି କ'ଣ? Past perfect progressive tense. Had been plus verb plus ING ରହିବ। ତାହେଲେ ହେଡ୍ ବିନ୍ ରହିଛି, ଭର୍ବର ING ମଧ୍ୟ ହେଇଛି। ଯେହେତୁ ଏହାକୁ ଆମେ ନେଗେଟିଭ୍ ଇଣ୍ଟରୋଗେଟିଭ୍ କରୁଛି, ବାକ୍ୟଟିକୁ ଲେଖିବା ଏପରି, had he not been going. ଏହାକୁ ଆମେ ଏପରି ମଧ୍ୟ ପଢ଼ିପାରିବା, hadn't he been going. ଏପରି ମଧ୍ୟ ପଢ଼ାଯାଇପାରେ। ଏହା ଥିଲା ଆମର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ଏବେ ଦେଖିବା ଥାର୍ଡ଼ ପର୍ସନ୍ ପ୍ଲୁରାଲରେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ କିପରି ଆମେ ବ୍ୟବହାର କରିବା। ଥାର୍ଡ଼ ପର୍ସନ୍ ପ୍ଲୁରାଲ ଗୋଟେ ଏଫାର୍ମେଟିଭ୍ ସେଣ୍ଟେନ୍ସର ଆମେ ଉଦାହରଣଟିଏ ନେବା। ସେମାନେ ଯାଇ ଆସୁଥିଲେ। ଏହା ଏକ ସାଧାରଣ ବିବୃତ୍ତି ସୂଚକ ବାକ୍ୟ ବା ଏଫାର୍ମେଟିଭ୍ ସେଣ୍ଟେନ୍ସ। ଏଠି ଆମେ ଲକ୍ଷ୍ୟ କରିବା, ହେଡ୍ ବିନ୍ ରହିଛି, ହେଡ୍ ବିନ୍ ରହିଛି ଆମର। ତାପରେ କ'ଣ ଅଛି? ମୁଖ୍ୟ ଭର୍ବ ଯିଏ ରହିଛି ଗୋ, ସେଥିରେ ING ଯୋଗ ହୋଇଛି, ING ଯୋଗ ହୋଇ ଗୋଇଂ ହେଇଛି, ତା ପୂର୍ବରୁ ହେଡ୍ ବିନ୍ ବସିଛି ଏବଂ ଦେ ହେଉଛି ଏଠାରେ ଆମର କ'ଣ? ଥାର୍ଡ଼ ପର୍ସନ୍ ପ୍ଲୁରାଲ। ସେମାନେ ତ ଜାଣିଛୁ ଆମେ ଥାର୍ଡ଼ ପର୍ସନ୍ ପ୍ଲୁରାଲ ବୋଲି। ତେଣୁ କ'ଣ ହେଇଗଲା? They had been going. ବାକ୍ୟଟି କ'ଣ ହେଲା? They had been going. ଏହା ହେଉଛି ଏଫାର୍ମେଟିଭ୍ ସେଣ୍ଟେନ୍ସ। ଯଦି ଆମେ ଏହାକୁ ଇଣ୍ଟରୋଗେଟିଭ୍ କରିବା, ଅର୍ଥାତ୍ ପ୍ରଶ୍ନସୂଚକ ବାକ୍ୟ କରିବା, ତାହେଲେ କିପରି ଲେଖିବା? ସାହାଯ୍ୟକାରୀ କ୍ରିୟା ବା ଆମର ହେଲ୍ପିଂ ଭର୍ବ ଯିଏ ରହିଛି, ସେ ପ୍ରଥମେ ରହିବ। ତାହେଲେ ହେଡ୍ ଦେ ବିନ୍ ଗୋଇଂ। ବାକ୍ୟଟି ଆମେ ଏହିପରି ଲେଖିବା, ହେଡ୍ ଦେ ବିନ୍ ଗୋଇଂ, ଅର୍ଥାତ୍ ହେଡ୍ ଦେ ବିନ୍ ଗୋଇଂ, ସେମାନେ ଯାଇ ଆସୁଥିଲେ କି? ଏଠି ଲକ୍ଷ୍ୟ କରିବା, ହେଡ୍ ହେଉଛି କ'ଣ? ହେଲ୍ପିଂ ଭର୍ବ ପ୍ରଥମେ ରଖାଗଲା, ମୁଖ୍ୟ ଭର୍ବରେ ING ଯୋଗ ହେଇଛି, ଆଉ ତ ବିନ୍ ତ ରହିବ, ହେଡ୍ ବିନ୍ ରହିବ। ତେଣୁ ବାକ୍ୟଟି ହେଇଗଲା ଆମର କ'ଣ? Had they been going. ଯଦି ଏଇ ବାକ୍ୟକୁ ଆମେ not କରିବା, ଅର୍ଥାତ୍ ନାସ୍ତିବାଚକ not ଲଗାଇବା, ଅର୍ଥାତ୍ ନାସ୍ତିବାଚକ ବାକ୍ୟ କରିବା, ତାହେଲେ ବାକ୍ୟଟି କିପରି ହେଇଯିବ? They had not been going. ତାହେଲେ they had not been going. ଯେହେତୁ ଆମେ ନାସ୍ତିବାଚକ କରୁଛେ ବାକ୍ୟଟିକୁ, ତାହେଲେ ବାକ୍ୟରେ not ବ୍ୟବହାର କରିବା, not ଲଗାଇ ବାକ୍ୟଟିକୁ ନାସ୍ତିବାଚକ କରିବା। ତାହେଲେ ବାକ୍ୟଟି ଲକ୍ଷ୍ୟ କରିବା, ଦେ ହେଉଛି ଆମର କ'ଣ? Third person. ତାହେଲେ ହେଡ୍ not bin ରହିଲା, ପ୍ଲସ୍ ମୁଖ୍ୟ ଭର୍ବ ଯିଏ ରହିଲା ଆମର ଗୋ, ସେଇଥିରେ ING ଯୋଗ ହେଲା। ତେଣୁ ବାକ୍ୟଟି କ'ଣ ହେଇଗଲା? ବାକ୍ୟଟି ହେଇଗଲା they had not been going. ଏହାକୁ ମଧ୍ୟ ଆମେ ନେଗେଟିଭ୍ ଏବଂ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ପରିଣତ କରିପାରିବା। ଯଦି ଆମେ ଏହାକୁ ନେଗେଟିଭ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ପରିଣତ କରିବା, କିପରି ଲେଖିବା ନା, ସେମାନେ ଯାଇ ଆସୁନଥିଲେ କି? ସେମାନେ ଯାଇ ଆସୁନଥିଲେ କି? ତ ଏଠି ଲକ୍ଷ୍ୟ କରିବା ଆମେ, ଯେହେତୁ ଆମେ ନେଗେଟିଭ୍ ଏବଂ ଇଣ୍ଟରୋଗେଟିଭ୍ କରୁଛେ, ନେଗେଟିଭ୍ ଅର୍ଥାତ୍ not ଲଗାଇବା, ଇଣ୍ଟରୋଗେଟିଭ୍ କରିବାର ଅର୍ଥ ଆମେ ସାହାଯ୍ୟକାରୀ କ୍ରିୟା ବା ହେଲ୍ପିଂ ଭର୍ବକୁ ପ୍ରଥମେ ରଖିବା। ତାହେଲେ ଏଟା ରଖାହେଇଛି ପ୍ରଥମେ ହେଡ୍। ତାହେଲେ had they not been going, ବାକ୍ୟଟି ଆମର କ'ଣ ହେଇଛି? Had they not been going. ତାହେଲେ ଦେଖିବା, ମୁଖ୍ୟ ଭର୍ବ ଯେଉଁ ଗୋ ରହିଛି, ଏଇଥିରେ ING ଲଗାଇ ଗୋଇଂ କରାହେଇଛି ଏବଂ not ଲଗାଇ ବାକ୍ୟଟିକୁ ନାସ୍ତିବାଚକ କରାହେଇଛି। ହେଡ୍ ପ୍ରଥମେ ଲଗାଇ ବାକ୍ୟଟିକୁ ଆମର ଇଣ୍ଟରୋଗେଟିଭ୍ ପ୍ରଶ୍ନସୂଚକ ବାକ୍ୟ କରାହେଇଛି। ତାହେଲେ ବାକ୍ୟଟି ଆମର ହୋଇଗଲା ନେଗେଟିଭ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଏହାକୁ ମଧ୍ୟ ଆମେ ଏପରି ପଢ଼ିପାରିବା, had not they been going. କ'ଣ? Had not they been going, ସେମାନେ ଯାଇ ଆସୁନଥିଲେ କି?
ତ ପିଲାମାନେ, ଏହା ଥିଲା ଆମର ପାଷ୍ଟ ଟେନ୍ସ। ପାଷ୍ଟ ଟେନ୍ସର ବିଭିନ୍ନ ବ୍ୟବହାର, କେଉଁ ଜାଗାରେ ଆମେ ପାଷ୍ଟ ଟେନ୍ସ କିପରି ଲେଖୁଥିଲେ ଏବଂ ଭର୍ବ କିପରି ତାର ରୂପ ପରିବର୍ତ୍ତନ କରୁଥିଲେ ଆମେ ଜାଣିଲେ। ନେକ୍ସଟ କ୍ଲାସ୍ରେ ପଢ଼ିବା ଆମେ ଫ୍ୟୁଚର୍ ଟେନ୍ସ ବିଷୟରେ ବା ଫ୍ୟୁଚର୍ ଟାଇମ୍ ବିଷୟରେ ପଢ଼ିବା। ତ ଆଜି ପାଇଁ କ୍ଲାସ୍କୁ ଏଇଠି ରଖିବା। ନେକ୍ସଟ କ୍ଲାସ୍ରେ ପୁଣି ଏକ ନୂଆ ଭିଡ଼ିଓରେ ଦେଖାହେବ। ଧନ୍ୟବାଦ। ଜୟ ଜଗନ୍ନାଥ।